ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଗୋଟେ ବହୁତ ବଡ଼ ରିଜନ୍ ପାଇଁ ଏଇଠି ଆଜି ଆମେ ଏକାଠି ହେଇଛୁ। ସେଇ ରିଜନ୍ଟା ହେଉଛି କ'ଣ? ଏବେ ଆମର ଗୋଟେ ଅପକମିଂ ଗୋଟେ ବେଚ୍ ଲଞ୍ଚ ହେବା ପାଇଁ ଯାଉଛି, ଯେଉଁ ବେଚ୍ ବିଷୟରେ ମୁଁ ତୁମକୁ ବହୁତ ସାରା ଡିଟେଲ୍ ଜିନିଷ ବତେଇବି। ତାକୁ ଛାଡ଼ିକି ତୁମର କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି, କ'ଣ ପାଇଁ ଜବ୍ କ୍ରାକ୍ ହେଉନି, ଆଉ କ'ଣ କ'ଣ ନେଗେଟିଭ୍ ପଏଣ୍ଟ ରହୁଛି, ସେଟାକୁ ଆମେ କେମିତି ଇମ୍ପ୍ରୋଭାଇଜ୍ କରିପାରିବା, ସେଇ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଏଇସବୁ ବେଚ୍ ଯେଉଁ ଆସିଛି, ସେସବୁ ବେଚ୍ ଆମର କେଉଁ କେଉଁ ଜବ୍ ପାଇଁ ବେନିଫିସିଆଲ୍ ଅଛି, ଆମେ ସେସବୁ ବି ଡିସ୍କସନ୍ କରିବା। ଯେମିତିକି ପ୍ରଥମେ ତୁମେ ଥମ୍ବନେଲ୍ରୁ ଦେଖିପାରୁଥିବ, ଏଇଠି ଆମର ଲେଖା ହେଇଛି କ'ଣ? ଏଇଠି ଆମର ଲେଖା ହେଇଛି ସୈନିକ ବେଚ୍। ଆମର ଯିଏ ଯେଉଁ ଏବେ ନୂଆ ବେଚ୍ ଲଞ୍ଚ ହେବା ପାଇଁ ଯାଉଛି, ଏମିତି ଭାବିବନି କି ମ୍ୟାଡ଼ାମ୍ ଖାଲି ଆସିକି ବେଚ୍ ବିଷୟରେ ବତାଉଛନ୍ତି, ସେମିତି କିଛି ନାହିଁ। ମୁଁ ତମ ବିଷୟରେ ବି ବତେଇବି, ସେଇ ଜିନିଷ ବି ଆମେ ଡିସ୍କସନ୍ କରିବା। ତ ଆମର ବର୍ତ୍ତମାନ ଗୋଟେ ବେଚ୍ ଲଞ୍ଚ ହେବା ପାଇଁ ଯାଉଛି, ଯାହାର ନାଁ ହେଲା ସୈନିକ ବେଚ୍। ସେ ଅଲରେଡ଼ି ଜାନୁଆରୀ 1 ତାରିଖ, ଯେଉଁଟାକି ଇଂଲିଶ ନ୍ୟୁ ଇୟର୍ ଅଛି, ମାନେ ଇଂରାଜୀ ନବବର୍ଷ, ସେଇ ଦିନଠାରୁ ଲାଗୁ ହେଇଗଲାଣି। ତ ସୈନିକ ବେଚ୍ ଆମର ଲଞ୍ଚ କରାହେଇଛି। ଆଉ ଆଗକୁ ତୁମେ ଯେମିତିକି ଜାଣିପାରୁଥିବ କି OISF, OISF ମାନେ କ'ଣ? ଯେମିତିକି ଆମେ ଜାଣିଥାଇ କି CISF, Central Industrial Security Force, ସେମିତି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସିବ, ତ ତାକୁ କୁହାଯାଏ OISF। ବହୁତ ପିଲାମାନେ ପଚାରନ୍ତି କି ମ୍ୟାମ୍, OISFର ମାନେ କ'ଣ? ତ CISF ମାନେ ସେଣ୍ଟ୍ରାଲର ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତାମାନେ କିଛିଟା ଇଣ୍ଡଷ୍ଟ୍ରିରେ ତୁମେ ରହିବ, ଏୟାରପୋର୍ଟରେ, ପୋର୍ଟରେ, ମଲ୍ରେ, ଯେତିକି ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇ ସବୁ ଜାଗାରେ ତୁମେ ରହିବ, ଯେମିତିକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଲା, ସେସବୁରେ। ତ ଇଏ ହେଲା CISF, Odisha ଗଭର୍ଣ୍ଣମେଣ୍ଟର ଆସିବ। ଇଏ ହେଲା OISF, Odisha Industrial Security Force। ତ ତାର 4000 ପ୍ଲସ୍ ଭ୍ୟାକେନ୍ସି ବାହାରିବା ପାଇଁ ଯାଉଛି। ନେକ୍ସଟ ଆସିବ ଜେଲ୍ ୱାର୍ଡର। ଜେଲ୍ରେ ଗୋଟେ ଗୋଟେ ୱାର୍ଡ ଥାଏ, ଯେମିତିକି ହସ୍ପିଟାଲରେ ଗୋଟେ ଗୋଟେ ୱାର୍ଡ, ସେମିତି ଜେଲ୍ରେ ଗୋଟେ ୱାର୍ଡ ଥାଏ। ୱାର୍ଡକୁ ଯିଏ ବୁଝନ୍ତି, ସିଏ ହେଲେ ୱାର୍ଡର ବା ଜେଲର ବୋଲି ତାଙ୍କୁ କୁହାଯାଏ। ତ ଜେଲ୍ର ଯିଏ ବୁଝନ୍ତି, ତାଙ୍କୁ କୁହାଯାଏ ଜେଲ୍ ୱାର୍ଡର କିମ୍ବା ଜେଲର। ତ ଏଇ ଜେଲର ପୋଷ୍ଟ ବାହାରିବା ପାଇଁ ଯାଉଛି ବା ଜେଲ୍ ୱାର୍ଡରର ପୋଷ୍ଟ ବାହାରିବା ପାଇଁ ଯାଉଛି। ନେକ୍ସଟ ଆସିବ ଆମର କ'ଣ? SSC GD, ଆମର ଯେଉଁଟାକି Staff Selection Commission, SSC, central ଗଭର୍ଣ୍ଣମେଣ୍ଟର। ଇଏ ଆମର ଆସିବ କାହାର? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଇୟରଲି, ପ୍ରତ୍ୟେକ ବର୍ଷ ହିଁ ବାହାରିଥାଏ, ଇୟରଲି ବାହାରିଥାଏ SSC GD, general duty ହେଲା। ତ SSC ଜିଡ଼ିର ପୋଷ୍ଟ ବାହାରିବା ପାଇଁ ଯାଉଛି। ଆଉ ଗୋଟେ ଆସିବ ଆମର କ'ଣ? ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ବି ପ୍ରତ୍ୟେକ ବର୍ଷ ବାହାରି, ଇଏ ବି ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ତ ଦିଲ୍ଲୀ ପୋଲିସ ହେଲା SSC GD central ଗଭର୍ଣ୍ଣମେଣ୍ଟର, ଜେଲ୍ ୱାର୍ଡର OISF ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ନେକ୍ସଟ ଆସିବ ଏକ୍ସାଇଜ୍ କନଷ୍ଟେବଲ। ଏକ୍ସାଇଜ୍ ମାନେ କ'ଣ? ଏକ୍ସାଇଜ୍ ମାନେ ଯେଉଁମାନେ ମଦ, ବିଡ଼ି, ଗଞ୍ଜେଇ, ତମର ଯାହା ବି କିଛି ରହିଲା, ସେଇ ନିଶା ଦ୍ରବ୍ୟ, ସେସବୁକୁ ଜବତ କରନ୍ତି, ସେସବୁ ଉପରେ ସେମାନେ କାମ କରନ୍ତି, ତାଙ୍କୁ କୁହାଯାଏ ଏକ୍ସାଇଜ୍। ଏକ୍ସାଇଜ୍ କନଷ୍ଟେବଲ ବାହାରିବା ପାଇଁ ଯାଉଛି। ତାକୁ ଛାଡ଼ିକି ଆଉ କ'ଣ ବାହାରିବ? ଏବେ ରିସେଣ୍ଟଲି ଗୋଟେ ସର୍ଟ ନୋଟିସ୍ ବାହାରିଛି କି ହୋମଗାର୍ଡ଼ର ପୋଷ୍ଟ ବାହାରିବା ପାଇଁ ଯାଉଛି। କ'ଣ? ହୋମଗାର୍ଡ଼ର ପୋଷ୍ଟ ବାହାରିବ, ଯେଉଁଟାକି ଆମର CM Mohan Charan Majhi declare କରିଛନ୍ତି, ଆମର ଯିଏ ମୁଖ୍ୟମନ୍ତ୍ରୀ ରହିଲେ। ତ ହୋମଗାର୍ଡ଼ର ପୋଷ୍ଟ ବାହାରିବା ପାଇଁ ଯାଉଛି। ଆଉ କ'ଣ ରହିବ? Communication constable. Communication constable ମାନେ କ'ଣ? ଏମାନେ ବି ଗୋଟେ ଟାଇପ୍ର ଆମର କନଷ୍ଟେବଲ, କମ୍ୟୁନିକେସନ୍ କନଷ୍ଟେବଲ ହେଲା, ଇଏ ପୋଷ୍ଟ ବାହାରିବା ପାଇଁ ଯାଉଛି। ଆଉ ଏମିତି ରହିଲା ବହୁତ ସାରା ପୋଷ୍ଟ, ଯେମିତିକି ତୁମର communication constable, home guard, excise constable, ଯେତିକି ବି ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା, ଏଇ ସବୁ କିଛିର ତୁମର ପୋଷ୍ଟ ଏବେ ବାହାରିବା ପାଇଁ ଯାଉଛି। ଯେମିତିକି OISFର ବହୁତ କ୍ରେଜ୍ ଅଛି। ଆଉ ଗୋଟେ କ'ଣ ଆସିବ? ଆଉ ଗୋଟେ ଆସିବ ହୋମଗାର୍ଡ଼। ଏଇ ଦୁଇଟା ପୋଷ୍ଟରେ ବହୁତ ପିଲାମାନେ ପକେଇବେ। କ'ଣ ପାଇଁ ନା ଭେକେନ୍ସି କମ୍ ଆସିବ। ଯେଉଁ ଯେତିକି ବି ଭେକେନ୍ସି ଆସିବ, ଲକ୍ଷ ଲକ୍ଷ ପିଲା ଏଇସବୁରେ ପକେଇବେ। କ'ଣ ପାଇଁ ନା ପିଲାମାନେ ମ୍ୟାକ୍ସିମମ୍ କ'ଣ କରନ୍ତି? SSC ଜିଡ଼ିରେ ପକାନ୍ତି, ଆର୍ମିରେ ପକାନ୍ତି, ତା ସହିତ କ'ଣ କରନ୍ତି? ପାରାମିଲିଟାରୀ ଫୋର୍ସରେ ପକାନ୍ତି। ପାରାମିଲିଟାରୀ ଫୋର୍ସ ମାନେ ଯେମିତିକି ତୁମର ଆସିବ ITBP, BSF, SSB, ତୁମର CISF, CRPF, ଏଇସବୁ ରହିଲା ପାରାମିଲିଟାରୀ ଫୋର୍ସ। ତ ପାରାମିଲିଟାରୀ ଫୋର୍ସରେ ପକାନ୍ତି। କିନ୍ତୁ SSC ଜିଡ଼ିଟା ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଜବ୍, ତ ପିଲାମାନଙ୍କୁ ଲାଗେ କି ଆମେ ଏଇଟା ପାରିବୁନି। ଆଉ ପ୍ରାୟ ତୁମେ ଦେଖିଥିବ, ମ୍ୟାକ୍ସିମମ୍ ପିଲାମାନେ, ମୁଁ କହୁଛି ଏଇ ଜିନିଷଟା ସମସ୍ତେ ନିଜେ ଭାବୁ ବି ଥିବ, ଓଡ଼ିଶା ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ପିଲାମାନେ ରହିଲେ ବା ଓଡ଼ିଶାର ଯେଉଁ ପିଲାମାନେ ରହିଲେ, ସେମାନେ ସ୍ପେଶାଲି କ'ଣ କରନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଡିପେଣ୍ଡ ହେଇକି ରହିଥାନ୍ତି। କ'ଣ ପାଇଁ? କ'ଣ ପାଇଁ ନା ଆମେ ଜାଣିଛୁ କି ଆମେ ଓଡ଼ିଆ, ଆମର ଭାଷା ବଢ଼ିଆ। ତ।
ତ ଓଡ଼ିଆ ଭାଷା ହେଉଛି ଆମର ସମସ୍ତଙ୍କର ପ୍ରିୟ। ଅଫିସିଆଲ ଲାଙ୍ଗୁଏଜରେ ମଧ୍ୟ ଅଛି, କ୍ଲାସିକାଲ ଲାଙ୍ଗୁଏଜରେ ମଧ୍ୟ ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯାଇଛି। ତ ଓଡ଼ିଶାର ମ୍ୟାକ୍ସିମମ୍ ପିଲାମାନେ କ'ଣ କରନ୍ତି? ଓଡ଼ିଆ ଭାଷାରେ ପଢ଼ିବା ପାଇଁ ପ୍ରିଫର କରନ୍ତି। ଆଉ ତାଙ୍କର ପ୍ରୋବ୍ଲେମ୍ କ'ଣ? ତୁମେ ଯେମିତି ଗୋଟେ ଚ୍ୟାନେଲର ନାଁ ଜାଣିଥିବ, RWA, ରୋଜଗାର ୱିଥ୍ ଅଙ୍କିତ। ତ SSC GD preparation କରୁଥିବା ଏମିତି କେହି ପିଲା ନାହାନ୍ତି ଯିଏକି ଏଇ ଚ୍ୟାନେଲର ନାଁ ଶୁଣିନଥିବ। ସିଏ ବି ୟୁଟ୍ୟୁବରେ ଆମର ପଢ଼ାନ୍ତି, ଅନଲାଇନ୍ ବି ପଢ଼ାନ୍ତି। ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିନ୍ତୁ ସେମାନଙ୍କର ପ୍ରୋବ୍ଲେମ୍ କ'ଣ? ସେମାନେ ହିନ୍ଦୀରେ ପଢ଼ାନ୍ତି। କ'ଣ ପାଇଁ ନା ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ଓଡ଼ିଶାରେ ଏମିତି କେଉଁ ବି ଗୋଟେ ଚ୍ୟାନେଲ ନାହିଁ ଯେଉଁଟା ଉପରେ ପିଲାମାନେ ଡିପେଣ୍ଡ କରିକି ରହିଥିବେ ଆଉ କ'ଣ କରିବେ, ଓଡ଼ିଆ ଲାଙ୍ଗୁଏଜରେ ପାଇପାରିବେ। ତ ଆମେ ଚେଷ୍ଟା କରୁଛୁ କି ଏମିତି ଗୋଟେ ରିଭଲ୍ୟୁସନ୍ ନେଇକି ଆସିବୁ ଓଡ଼ିଶାରେ କି ଏଇ SSCର ଯେତିକି ବି ଜବ୍ ହେଲା, ଦିଲ୍ଲୀ ପୋଲିସ ହେଲା, ଆଉ ଯେତିକି ବି ତୁମେ ଡିଫେନ୍ସ ରିଲେଟେଡ୍ ଜବ୍ ଦେଖୁଛ, ସବୁ କିଛିରେ ଆମେ ଓଡ଼ିଶାରେ ଯେମିତି ପାଇପାରିବା। ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଯାହା ଡିଫେନ୍ସ ଜବ୍ ଅଛି, ସେ ସବୁକୁ ବି ଆମେ କ୍ୱାଲିଫାଇ କରିପାରିବା। ତ ସେଥିପାଇଁ ଆମେ ଗୋଟେ ନୂଆ କ୍ରାନ୍ତି, ଗୋଟେ ନୂଆ ଜିନିଷ ନେଇକି ଆସିଛୁ। ତମେ ଯେମିତିକି ଦେଖିଥିବ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଓଡ଼ିଶାରେ ଏବେ ବି। ସେମାନେ କ'ଣ ଲଞ୍ଚ କରିଛନ୍ତି? ଓଡ଼ିଶା ମହାପେକ୍। କ'ଣ କରିଛନ୍ତି? ଓଡ଼ିଶା ଜବ୍ ମହାପେକ୍ ଲଞ୍ଚ କରିଛନ୍ତି। କିଏ 2000, କିଏ 3000, କିଏ 4000, କିଏ 10,000। ତ ଏଇ ସବୁ ଲଞ୍ଚ କରିଛନ୍ତି। ସେଥିରେ ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିଫେନ୍ସ ଜବ୍ ବି ଆସିବ, ତୁମର OSSC ଆସିବ, OSSS ଆସିବ, ସବୁ ଆସିବ। ତ ଏମାନେ ଓଡ଼ିଶା ଜବ୍ ମହାପ୍ୟାକ୍ କରିକି ଏଠି ସବୁ ସେମାନେ ASO ହେଲା, ସବୁ କିଛି ଏଇଥିରେ ଇନକ୍ଲୁଡ଼ କରିଦେଇଛନ୍ତି। କିନ୍ତୁ ଆମେ କ'ଣ କରିଛୁ? ଆମେ ପିଲାମାନଙ୍କ ଡିମାଣ୍ଡକୁ ଦେଖିକି ଆମେ କ'ଣ କରିଛୁ? ସୈନିକ ବେଚ୍ ଲଞ୍ଚ କରିଛୁ। ସୈନିକ ବା ସିପାହୀ ଯେଉଁମାନେ ରହିଲେ, ଯେଉଁମାନେ ସେନାରେ ରହିଥାନ୍ତି, ଆଉ ଆମର ବର୍ଡ଼ର ଏରିଆରେ ହେଲା, ଜଙ୍ଗଲ ହେଲା, ଏମିତି କିଛି ଏରିଆ ଯେଉଁ ଜାଗାରେ ମାଇନସ୍ ଟେମ୍ପରେଚରରେ ସେମାନେ ତାଙ୍କର ଅଣ୍ଡାଟାକୁ କାଟିବା ପାଇଁ ବି ସେମାନେ ଛୁରୀରେ କଟୁନଥିବେ, ଏତେ ଫ୍ରିଜ୍ ଟେମ୍ପରେଚରରେ ସେମାନେ ରୁହନ୍ତି। ମାଇନସ୍ ଟେମ୍ପରେଚର ହେଲା, କେଉଁ ବଣ ଜଙ୍ଗଲରେ ଯାଇକି ରହିଥିବେ, ବହୁତ ବହୁତ ଏମିତି କିଛି ଜାଗା ଯେଉଁ ଜାଗାରେ ତୁମେ ସର୍ଭାଇଭ୍ କରିପାରିବନି, ସେମିତି କିଛି ଜାଗାରେ ଯାଇକି ସେମାନେ ସବୁ ରହୁଛନ୍ତି ଆଉ ଆମ ଦେଶ, ଆମ ରାଜ୍ୟ, ଆମ ସବୁ ଟୋଟାଲ ଏରିଆକୁ ପ୍ରୋଟେକ୍ଟ କରୁଛନ୍ତି। ତ ସେଇ ସିପାହୀମାନଙ୍କ ପାଇଁ, ସେଇ ସୈନିକ ବୀରମାନଙ୍କ ପାଇଁ ଆମେ ଗୋଟେ ବେଚ୍ ଲଞ୍ଚ କରିଛୁ, ଯାହାର ନାଁ ହେଉଛି ସୈନିକ ବେଚ୍। ଆଉ ଏଇ ସୈନିକ ବେଚ୍ ଦ୍ୱାରା ଆମର ଯେତିକି ବି ଡିଫେନ୍ସ ରିଲେଟେଡ୍ ଜବ୍ ଅଛି ବା ଯେତିକି ବି ଡିଫେନ୍ସର ଆମର ଭାଇମାନେ ଅଛନ୍ତି, ଯେଉଁମାନେ ସ୍ପେଶାଲି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯାହାଙ୍କର ଡ୍ରିମ୍ ଜବ୍ ହେଉଛି ୟୁନିଫର୍ମ, ତାଙ୍କର ଡ୍ରିମ୍ ଜବ୍ କ'ଣ? ଆମେ ଗୋଟେ ୟୁନିଫର୍ମ ପିନ୍ଧିବୁ। ସେମାନେ ସବୁବେଳେ ଏଇ ଜିନିଷକୁ ଚାହାନ୍ତି। କିନ୍ତୁ ତାଙ୍କର ପ୍ରୋବ୍ଲେମ୍ କ'ଣ ହୁଏ? ସବୁ ପିଲାମାନେ ଏଇଟା ଫିଲ୍ କରିପାରୁଥିବେ। ଯେତେବେଳେ ବି ଆମେ କେଉଁ ଡିଫେନ୍ସ ପିଲାମାନଙ୍କ ସହିତ କଥା ହେଇଥାଉ, ସେମାନେ ସବୁବେଳେ କହନ୍ତି, ମ୍ୟାମ୍ କି ସାର୍ କିଛି ବି, ସେମାନେ କୁହନ୍ତି କି ଆମର ତ ଫିଜିକାଲ ବହୁତ ଭଲ ହେଉଛି। ତାଙ୍କର ପ୍ଲସ୍ ପଏଣ୍ଟ କ'ଣ? ତାଙ୍କର ଫିଜିକାଲ ବହୁତ ଭଲ ହେଉଥାଏ। ମାନେ ଯେମିତିକି ଲଙ୍ଗ ଜମ୍ପ ହେଲା, ହାଇ ଜମ୍ପ ହେଲା, ରନିଂ ହେଲା, ଏଇ ସବୁରେ ସେମାନେ ବହୁତ ବଢ଼ିଆ ଥାନ୍ତି। ହାଇଟ୍ ବି ବହୁତ ବଢ଼ିଆ ଥାଏ। କିନ୍ତୁ ତାଙ୍କର ପ୍ରୋବ୍ଲେମ୍ କେଉଁଠି ହୁଏ? ତାଙ୍କର ପ୍ରୋବ୍ଲେମ୍ ହୁଏ ରିଟିନ୍ ଏକ୍ଜାମ୍ରେ। କେଉଁଠି ହୁଏ? ରିଟିନ୍ ଏକ୍ଜାମ୍ରେ। ଆଗରୁ କ'ଣ ଥିଲା? ଯେତେବେଳେ ତୁମେ ଆଗରୁ ତୁମେ ତୁମ ଭାଇମାନଙ୍କୁ ପଚାରିବ, ଭାଇ ଭଉଣୀମାନେ ଯେଉଁମାନେ ବି ଡିଫେନ୍ସରେ ଅଛନ୍ତି, 5-6 ବର୍ଷ ପୂର୍ବର ଘଟଣା, ସେତେବେଳେ କ'ଣ ହେଉଥିଲା? ତୁମର ପ୍ରଥମେ କ'ଣ ହେଉଥିଲା? ପ୍ରଥମେ ଫିଜିକାଲ ହେଉଥିଲା। ପ୍ରଥମେ ଏକ୍ଜାମ୍ରେ କ'ଣ ହେଉଥିଲା? ଫିଜିକାଲ ହେଉଥିଲା। ଆଉ ଏଇ ଫିଜିକାଲଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁ ଫିଜିକାଲରେ କି ତୁମେ ଯଦି NCCର ଥିବ, ତୁମକୁ ସାର୍ଟିଫିକେଟ୍ ଅନୁସାରେ କିଛିଟା ମାର୍କ ମିଳିଯାଉଥିଲା। NCCର ଥିବ ତ ବହୁତ ଭଲ ପ୍ଲସ୍ ପଏଣ୍ଟ ତୁମକୁ ମିଳୁଥିଲା। କ'ଣ ପାଇଁ? ତୁମେ ଅଲରେଡ଼ି ସେଇ ରିଲେଟେଡ଼ ପ୍ରିପାରେସନ୍ ହେଉଥିବ। ତ ଫିଜିକାଲରେ ଯେମିତି ରନିଂ ହେଲା, ହାଇଟ୍ ହେଲା, ଏଇ ସବୁରେ ସେମାନେ ବହୁତ ବେଷ୍ଟ ଥାଆନ୍ତି ଆଉ ଫିଜିକାଲରେ ବହୁତ ବହୁତ ମାର୍କ ଆଣିକି ଆସନ୍ତି। ଯେମିତିକି 100 ମାର୍କର ଯଦି ଫିଜିକାଲ ଥିବ, 90 ଏବଭ୍ ସେମାନେ ନେଇକି ଆସନ୍ତି। ତାପରେ ଯେଉଁ ହୁଏ, ରିଟିନ୍ ଏକ୍ଜାମ୍ ହୁଏ। ଫିଜିକାଲ ପରେ କ'ଣ ହେଉଥିଲା? ରିଟିନ୍ ଏକ୍ଜାମ୍ ହେଉଥିଲା। ତ ସେ ରିଟିନ୍ ଏକ୍ଜାମ୍ରେ 15ରୁ 20 ମାର୍କର ଆମର କ'ଣ ଆସୁଥିଲା? କୋଶ୍ଚିନ୍ ଆସୁଥିଲା, ଯେଉଁଥିକି GK, math, reasoning ଏଇସବୁ ମିଶେଇକି ଆସୁଥିଲା। ତ ଏଇଠୁ ତୁମେ ଯଦି ଫିଜିକାଲରେ ତୁମେ ବହୁତ ମାର୍କ ରଖିଥିଲ, ଏଇ ରିଟିନ୍ରେ ତୁମେ 5 କି 7 ମାର୍କ ରଖିଲେ ବି ତୁମେ ଆରାମସେ କ୍ୱାଲିଫାଇ ହେଇପାରୁଥିଲ, ଯେଉଁଟାକି 5-6 ବର୍ଷ ପୂର୍ବର ଘଟଣା। କିନ୍ତୁ ଏବେ ଦୁନିଆ ଚେଞ୍ଜ ହେଲାଣି, କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଲାଣି, ଏକ୍ଜାମ୍ ଚେଞ୍ଜ ହେଲାଣି, ଜେନେରେସନ୍ ଚେଞ୍ଜ ହେଲାଣି, ସବୁ କିଛି ଚେଞ୍ଜ ହେଲାଣି। ଆମେ 4G ଜାଗାରେ ଏବେ 5G use କରୁଛେ, 5G ଜାଗାରେ ପୁଣି 6G ବି ୟୁଜ୍ କରିବା। ତ ଏମିତି ଆମର ଦୁନିଆ ଧୀରେ ଧୀରେ ଗତିଶୀଳ ହେଇ ଲାଗିଛି ଆଉ କ'ଣ କରୁଛି? ଚେଞ୍ଜ ହେଉଛି। ତ ସେ ଚେଞ୍ଜ ଯେଉଁ ହେଉଛି, ଏବେ ସବୁଠୁ ଅଧିକା ୱେଟେଜ୍ ଆମର କାହାର ରହିଛି? ସବୁଠୁ ଅଧିକା ୱେଟେଜ୍ ରହିଛି ଆମର ରିଟିନ୍ ଏକ୍ଜାମ୍ର। ମାନେ ଯେଉଁ ଆମେ ଲେଖୁଛେ, OMR mode ହଉ କିମ୍ବା କୋଶ୍ଚିନ୍ ପେନ୍ ଆଣ୍ଡ ପେପର୍ ମୋଡ଼୍ରେ ହଉ କିମ୍ବା ଅନଲାଇନ୍ ବେସିସ୍ରେ ହଉ, କିଛି ବି CBT mode ହଉ, ତ ରିଟିନ୍ ଏକ୍ଜାମ୍ର ବହୁତ ଅଧିକା ଇମ୍ପୋର୍ଟାନ୍ସ ରହିଯାଇଛି। ଏବେ ରିଟିନ୍ ଏକ୍ଜାମ୍ ଆଇଦର 100 ମାର୍କ ରହୁଛି କିମ୍ବା ତୁମର 150 ମାର୍କ ରହୁଛି କିମ୍ବା 180 ମାର୍କର ବି ଏକ୍ଜାମ୍ ହେଉଛି, ବେଳେବେଳେ 300 ମାର୍କର ବି ହେଉଛି, ଯେମିତିକି SI exam ହେଲା। ତ ଏଇ ସବୁ ଏମିତି ମାର୍କିଂ ସିଷ୍ଟମରେ ଏକ୍ଜାମ୍ ହେଉଛି। ଆଉ ସେଇ ଏକ୍ଜାମ୍ ତୁମେ ପ୍ରଥମେ କ୍ୱାଲିଫାଇ କରିବ, ତାପରେ ଏଇଟା ଯଦି କ୍ୱାଲିଫାଇ କରିକି ମେରିଟ୍ରେ ଆସିଲ, ତେବେ ଯାଇକି ନେକ୍ସଟ ତୁମକୁ କେଉଁଥିପାଇଁ କି ଡକାଯିବ? ଫିଜିକାଲ ପାଇଁ ଡକାଯିବ। ତ ଏବେ ସବୁଠୁ ଅଧିକା ଇମ୍ପୋର୍ଟାନ୍ସ କାହାର ଅଛି? ରିଟିନ୍ର ଅଛି। ତ ଯେଉଁ ଯେଉଁ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଫିଜିକାଲ ଏକାଡେମୀକୁ ଯାଇକି ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ଲାଗୁଛି କି ଏବେ ଡିଫେନ୍ସ ଜବ୍ ଆଗକୁ ବହୁତ ସାରା ବାହାରିବାର ଅଛି, ତ ମୋର ସିଲେକ୍ସନ୍ ହେଇଯିବ, ମୁଁ ଫିଜିକାଲ ପାଇଁ ବହୁତ ପ୍ରିପେୟାର କରେ। ତ ସେଇ ଭୁଲ ଧାରଣାଟା ପ୍ରଥମେ ମନରୁ କାଢ଼ନ୍ତୁ। କ'ଣ ପାଇଁ ନା ଏବେ ସବୁଠୁ ଅଧିକା ପ୍ରାୟୋରିଟି କାହାର ଅଛି? ରିଟିନ୍ର ଅଛି। ତ ତମେ ଯେଉଁମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପେୟାର ହେଉଛ, ତମେ ତ ଜାଣିଛ କି ଆମେ ଫିଜିକାଲି ବହୁତ ଫିଟ୍ ଅଛୁ। ସମସ୍ତେ ଜାଣିଛନ୍ତି, ଯେଉଁମାନେ ଡିଫେନ୍ସ ପାଇଁ ହିଁ ପ୍ରିପେୟାର ହେଉଛନ୍ତି, ସେମାନେ ଫିଜିକାଲି ଫିଟ୍ ଥାଆନ୍ତି, ରନିଂରେ ବେଷ୍ଟ ଥାଆନ୍ତି, high jump, long jump, height ସବୁଥିରେ ହିଁ ବେଷ୍ଟ ଥାଆନ୍ତି। ତ କଟିବାର କିଛି ଚାନ୍ସ ନାହିଁ। ତମେ କେଉଁ ଜାଗାରେ ତୁମର ମିଷ୍ଟେକ୍ ହୁଏ? ତୁମ ରିଟିନ୍ରେ ମିଷ୍ଟେକ୍ ହୁଏ। ଯେଉଁ ଯେଉଁ ପିଲାମାନଙ୍କୁ ପଚାରିବ, ଆଉ ତମେ 100ରୁ କେତେ ମାର୍କ ନେଇକି ଆସିଛ, ତ ପିଲା କହିବେ ଆମେ 40 ଆଣିଛୁ, 50 ଆଣିଛୁ, ବେଶୀରୁ ବେଶୀ 60 ଆଣିଛୁ, ଏମିତି କୁହନ୍ତି। ଯେଉଁଥିପାଇଁ କି ତାଙ୍କର ଯେଉଁ ୟୁନିଫର୍ମ, ଯେଉଁଟାକି ତାଙ୍କର ଡ୍ରିମ୍ ଥାଏ, ତାଙ୍କର ଡ୍ରିମ୍ କ'ଣ ଥାଏ? ତାଙ୍କର ୟୁନିଫର୍ମ, ଯେଉଁ ଗୋଟେ ଖାକି ବର୍ଦ୍ଦି ପିନ୍ଧିବାର ବା ତୁମର ଯାହା ବି କିଛି ଆର୍ମିର ଯେଉଁ ଅଛି, ଯେମିତିକି ପଟା ପଟା ଦାଗ ହେଇକି ଯେମିତି ଟାଇପ୍ର ୟୁନିଫର୍ମ ଅଛି, ସେ ୟୁନିଫର୍ମ ପିନ୍ଧିବାରୁ ସେମାନେ ବଞ୍ଚିଯାଆନ୍ତି। ଏମିତି ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ସେଇ ଡିପ୍ରେସନକୁ ସହି ନ ପାରିକି ସୁଇସାଇଡ଼ ମଧ୍ୟ କରିଥାନ୍ତି। ମାନେ ଏତିକି ସେମାନେ ପାଗଳ ଥାନ୍ତି ଏଇ ଡିଫେନ୍ସ ଜବ୍ ପାଇଁ। ତ ଅଲଗା ଯେତିକି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ସମସ୍ତେ ଓଡ଼ିଶା ମହାପେକ୍ ନେଇକି ଆସୁଛନ୍ତି। ଆମେ ସେଇ ପିଲାମାନଙ୍କ ପାଇଁ କୋର୍ସ ନେଇକି ଆସୁଛୁ ଯେଉଁମାନେ ଆମର ଯେଉଁଟାକି ମିଡ଼ିୟମ୍ ଲେଭେଲରେ ଅଛନ୍ତି, ଯେଉଁମାନେ ମିଡ଼ିୟମ୍ ଟୁ ଲୋ ଲେଭେଲରେ ଅଛନ୍ତି, ଯେଉଁମାନଙ୍କର ରିଟନ୍ ବହୁତ ୱିକ୍ ଅଛି, ତାଙ୍କର ପଢ଼ା ବହୁତ ୱିକ୍ ଅଛି, ଛୋଟବେଳୁ ସେମାନେ ବହୁତ କମ୍ ପଢ଼ିଛନ୍ତି, ମାନେ ପଢ଼ାକୁ ଏତେ ଧ୍ୟାନ ଦେଇନାହାନ୍ତି। ଏବେ କିନ୍ତୁ ଯେତେବେଳେ ଲାଗୁଛି କି ନାଇଁ, ୟୁନିଫର୍ମ ପିନ୍ଧିବା ପାଇଁ ବି ମୋତେ ବହୁତ ପଢ଼ିବାର ଅଛି, ସେମାନେ ସେତେବେଳେ ଖୋଜୁଛନ୍ତି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଯାଇକି ସେମାନେ ପଢ଼ିପାରିବେ, ତାଙ୍କୁ ଆକ୍ଚୁଆଲି ନଲେଜ ମିଳିବ। ପଇସା ବେସିସ୍ରେ ବା ବିଜନେସ୍ କରିବା ଓରିଏଣ୍ଟେଡ଼ରେ କେବେ ବି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନଥାଏ। ଆମେ ସବୁବେଳେ ପିଲାମାନଙ୍କ କଥା ଭାବୁ, ଆଉ ସେଇ ପିଲାମାନଙ୍କ ପାଇଁ ଆମେ ଏଇ ବେଚ୍ ନେଇକି ଆସୁଛୁ, ଯାହାର ନାଁ ହେଉଛି ସୈନିକ ବେଚ୍। ଏଇଠି କେବଳ ଆମେ ଫୋକସ୍ କରିବୁ କାହାକୁ? ଡିଫେନ୍ସ ପିଲାମାନଙ୍କୁ, ଯେଉଁମାନଙ୍କର ରିଟିନ୍ ଆମର ୱିକ୍ ଅଛି, ଆମେ ସେଇମାନଙ୍କ ଉପରେ ଫୋକସ୍ କରିବୁ ଆଉ ତାଙ୍କୁ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପଢ଼େଇବୁ, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପଢ଼େଇବୁ, ଯେଉଁଥିରେ କି ତୁମର ଯେତିକି ବି ଏକ୍ଜାମ୍ରେ ତୁମର କୋଶ୍ଚିନ୍ ଆସୁଛି, ଯେମିତିକି ମ୍ୟାଥ୍ ହେଲା, ଇଂଲିଶ ହେଲା, ରିଜନିଂ ହେଲା, କମ୍ପ୍ୟୁଟର ହେଲା, ଓଡ଼ିଆ ହେଲା, ଯାହା ବି କିଛି ଆସୁଛି, ଆମେ ସବୁ କିଛି ଏଇ ଜାଗାରେ କଭର୍ କରିବୁ, ହିନ୍ଦୀକୁ ଛାଡ଼ିକି ହେଲା। ଯେମିତିକି SSC GDରେ ହିନ୍ଦୀ ଆସୁଛି, ତ ହିନ୍ଦୀଟା ଆମେ କମ୍ପ୍ଲିଟ୍ କରିବୁନି। ବାକି ଯାହା କିଛି ରହିଲା, ଆମେ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁ କିଛି କମ୍ପ୍ଲିଟ୍ କରେଇବୁ। ଆଉ ଏଇ ବେଚ୍ର ଖାସିୟତ କ'ଣ? ଆମେ ଏଇଠି ତ କମ୍ପ୍ଲିଟ୍ ପଢ଼େଇବୁ, SI ବେଚ୍ରେ ବି କମ୍ପ୍ଲିଟ୍ ପଢ଼େଇବୁ। ଏଇଠି ଖାସିୟତ କ'ଣ? ଏଇ ବେଚ୍ରେ ଆମେ ପୁରା ବେସିକ୍ରୁ ପଢ଼େଇବୁ। ଯେଉଁ ପିଲାମାନଙ୍କୁ ଲାଗୁଛି କି ମୁଁ ରିଭରର ମାନେ ଜାଣିନି, ମୁଁ ଆଇଲ୍ୟାଣ୍ଡର ମାନେ ଜାଣିନି, ମୁଁ ପ୍ଲସ୍ କେମିତି ହୁଏ, ବଦମାସ ରୁଲ୍ କ'ଣ ଜାଣିନି, କମ୍ପ୍ୟୁଟରର CPUର ମାନେ ଜାଣିନି, ତାକୁ ସେଇ ଜିନିଷ ବି ବତାଯିବ ପୁରା ଡିଟେଲରେ। ଆଉ କିଛି ବି ଲାଜ କରିବାର ନାହିଁ। ତମେ ହକ୍ ପଇସା ଦେଇକି ବେଚ୍ ନେବ ତ ହକ୍ କୋଶ୍ଚିନ୍ ପଚାରିବ। ଯେହେତୁ ତମେ ଯଦି ଯେଉଁମାନେ ଟ୍ରୁଲି ତମେ ଡିଫେନ୍ସ ଜବ୍ ପାଇଁ ମାନେ ପ୍ରିପାରେସନ୍ ହେଉଛ କିମ୍ବା ଟ୍ରୁଲି ତମର ୟୁନିଫର୍ମଟା ତମର ଡ୍ରିମ୍ ଜବ୍ ଅଛି ଗୋଟେ ୟୁନିଫର୍ମ ପାଇବାର, ତ ସେମାନେ ହିଁ ଏଇ ବେଚ୍ରେ ଜଏନ୍ କରିବ। ଆଉ ପିଲାମାନେ ବେଚ୍କୁ ଜଏନ୍ କରିକି କିଛି ବି ଆସିକି ଏମିତି ଆଲତୁ ଫାଲତୁ କଥା କହିବନି। ତମେ ଓନ୍ଲି ଫୋକସ୍ କରିବ, ଯେମିତିକି ଅର୍ଜୁନ ମାଛ ଉପରେ ଯେମିତି ଫୋକସ୍ କରିଥିଲେ, ମାଛର ଆଖି ତାଙ୍କୁ କେବଳ ସେଇ ଜିନିଷଟା ଦେଖାଯାଉଥିଲା, ସେ ତଳୁ ମାରିଥିଲେ ଆଉ ଯାଇକି ସେ ମାଛର ଆଖିରେ ଲାଗିଥିଲା। ସେମିତି ଟାଇପ୍ର ତମକୁ କେବଳ ତମ ଗୋଲ୍ ଉପରେ ଫୋକସ୍ କରିବାର ଅଛି। ବାକି ଚିଟ୍ ଚାଟ୍ ଅଲଗା କେଉଁ ବି ଜିନିଷ ହେଲା, ସେଇ ସବୁ ଉପରେ ବିଲକୁଲ ବି ଫୋକସ୍ କରିବାର ନାହିଁ। ତମେ ଏଇ ବେଚ୍କୁ ନିଅ, ଆମ ଉପରେ ଥରେ ଟ୍ରଷ୍ଟ କରିକି ଦେଖ, ଯେଉଁଟାକି ଆମେ ୟୁନିକ୍ ବେଚ୍ ଯେଉଁଟା ନେଇକି ଆସିଛୁ, ସୈନିକ ବେଚ୍, ସେ ସବୁକୁ ତମେ ଜଏନ୍ କର। ଆଉ ତାର ଲିମିଟେଡ଼ ଟାଇମ୍ ଅଫର୍ ଅଛି, ଯେମିତିକି ଆଉ 5-6 ଦିନ ଅଛି। ୱାନ୍ସ ପିଲାମାନେ ସମସ୍ତେ ଜଏନ୍ କରିସାରିବ, ରେଜିଷ୍ଟର ହେଇସାରିଲା, ତାପରେ ଆମେ କୋର୍ସ ପଢ଼େଇବା ଆରମ୍ଭ କରିବୁ। ପର୍ ଡେ ଆମର କ'ଣ ଥିବ? 2ଟା କ୍ଲାସ୍ ଥିବ, ଆଉ ବାକି ତୁମର ୱିକଲି ଟେଷ୍ଟ ମଧ୍ୟ ରହିବ। ଯେଉଁ ଏକ୍ଜାମ୍ ଆସିବ, ଆମେ ସେଇ ଏକ୍ଜାମ୍କୁ ବି ପଢ଼େଇବୁ। ତାକୁ ଛାଡ଼ିକି ତୁମେ ଯେମିତିକି ଜାଣିଥିବ, ବହୁତ ସାରା ବେଚ୍ ଲଞ୍ଚ କରାଯାଏ। ଆଜି ଏଇ ଏକ୍ଜାମ୍ ଆସିଲା ତ ଏଇ ବେଚ୍ ଲଞ୍ଚ କର, କାଲି ସେଇଟା ଆସିଲା ତ ସେଇଟା ଲଞ୍ଚ କର, ଏମିତି ବହୁତ ସାରା ଜିନିଷ ଚାଲିଥାଏ। କିନ୍ତୁ ଆମର ସେମିତି ନାହିଁ। ଆମେ ପୁରା ତୁମକୁ ଜାନୁଆରୀରୁ ପଢ଼େଇବା ଆରମ୍ଭ କରିବୁ ଆଉ ଡିସେମ୍ବରରେ ତୁମକୁ କମ୍ପ୍ଲିଟ୍ କରେଇବୁ। ଯଦି ଡିସେମ୍ବର ନହେଲା, ବରଂ ତାଠୁ ପୂର୍ବରୁ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଲେଟ୍ ହେବନି। ଆମେ ଚେଷ୍ଟା କରିବୁ କି 6ରୁ 8 ମାସ।
ଭିତରେ ଏଇ ବେଚ୍କୁ କମ୍ପ୍ଲିଟ୍ କରିବା ପାଇଁ, ତାକି ତା ଭିତରେ ତୁମର ଯାହା ବି କିଛି ଏକ୍ଜାମ୍ ରହିଲା, ସେ ସବୁକୁ ଆମେ ଟ୍ୟାକେଲ୍ କରିପାରିବା। ତ ଆମେ ଏବେ ବେଚ୍କୁ ଟିକେ ଦେଖିଦେବା କ'ଣ କ'ଣ ରହିଲା, ତାପରେ ପୁଣି ଆଉଥରେ ଆମେ ଡିସ୍କସନ୍ କରିବା, ହେଲା? ଆଗକୁ ଯିବା। ଦେଖ, ଏଇ ବେଚ୍ରେ କିଏ କିଏ ଅଛନ୍ତି, ଏଇ ବେଚ୍ର ସବୁ ଫ୍ୟାକଲ୍ଟି ମାନେ କିଏ କିଏ ରହିବେ, ଯେଉଁମାନେ ମେ ବି ବୟସରେ ୟଙ୍ଗ ଥିବେ, ମେ ବି ତାଙ୍କର ଏକ୍ସପିରିଏନ୍ସ କମ୍ ଥିବ, କିନ୍ତୁ ସେମାନେ ତାଙ୍କ ସବଜେକ୍ଟ ପାଇଁ ବହୁତ ଡେଡିକେଟେଡ୍ ଅଛନ୍ତି ଆଉ ତାଙ୍କ ସବଜେକ୍ଟରେ ସେମାନେ ପାରଦର୍ଶିତା ହାସଲ କରିଛନ୍ତି। ତ ସେଇମାନଙ୍କୁ ଆମେ ଦେଖିଦେବା। ଯେମିତିକି ମୋ ବିଷୟରେ ତ ମୁଁ ବିଲକୁଲ ବି କହିବିନି। ମୁଁ ହେଲି ଆମର କ'ଣ ଜିକେ ଫ୍ୟାକଲ୍ଟି, ସମସ୍ତେ ଜାଣିଥିବ। ଇଏ ରହିଲେ ଆମର ସୀମା ମ୍ୟାମ୍, ଯିଏକି ଆମର କ'ଣ ପଢ଼େଇବେ? ଓଡ଼ିଆ ପଢ଼େଇବେ। ଇଏ ଆପଣଙ୍କୁ କ'ଣ ପଢ଼େଇବେ? ଓଡ଼ିଆ ପଢ଼େଇବେ। ଇଏ ହେଲେ ଆମର କିଏ? ସମୀର ସାର୍। ଇଏ ବି ଆମର କ'ଣ ପଢ଼େଇବେ? ଓଡ଼ିଆ ପଢ଼େଇବେ। ଯେତିକି ସରେ ଆମର ସାର୍ ମ୍ୟାଡ଼ାମ୍, ସେ ସବୁ ଓଡ଼ିଆ ପଢ଼େଇବେ, ହେଲା? ତ ଓଡ଼ିଆରେ ଆମର ଦୁଇ ଜଣ ଫ୍ୟାକଲ୍ଟି ରହୁଛନ୍ତି। ଦେଖ, ଦୁଇ ଜଣ ଅଛନ୍ତି ଏଥିପାଇଁ କ'ଣ ପାଇଁ ନା ଜଣେ ତୁମକୁ ଗାଇଡ଼ କରିବେ, ପଢ଼େଇବେ, ଆଉ ଜଣେ ବି ତାଙ୍କ ସହିତ ସପୋର୍ଟିଂ କ୍ୟାରେକ୍ଟର ରହିକି ଦୁଇ ଜଣ ଯାକ ପଢ଼େଇବେ, ତାକି ଓଡ଼ିଆରେ ତୁମର କିଛି ବି ଆଉ ଡାଉଟ୍ ନ ରହୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମିତି ତ ପିଲାମାନେ ଏବେ କହିବେ କି ମ୍ୟାମ୍, ଆମେ ତ SSC GD ପାଇଁ ପ୍ରିପେୟାର ହେଉଛୁ, ତ ଆମେ କନଷ୍ଟେବଲ ପାଇଁ ପ୍ରିପେୟାର ହେଉଛୁ, ଯେମିତିକି ତୁମର ରହିଲା ଦିଲ୍ଲୀ ପୋଲିସର, ତ ସେସବୁରେ ତ ଓଡ଼ିଆ ଆସେନି, ତ ଆମେ କ'ଣ ପାଇଁ ବେଚ୍ ନେବୁ? ତ ପିଲାମାନେ, ତୁମେ ଏଇ ଓଡ଼ିଆ ସିନା ପଢ଼ିବନି, ଯେଉଁଟାକି ଦିଲ୍ଲୀ ପୋଲିସ କନଷ୍ଟେବଲ ହେଲା କିମ୍ବା SSC GD ପାଇଁ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି କନଷ୍ଟେବଲ ପୋଷ୍ଟ ରହିଲା କିମ୍ବା OISF ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେବ ତୁମେ, ଯେହେତୁ ଓଡ଼ିଶାରେ ରହୁଛ, ତ ସେଠି ତ କମ୍ପଲସରି ତୁମର ଓଡ଼ିଆ ଆସିବ ଆଉ ତୁମେ ଓଡ଼ିଆଟାକୁ ବିଲକୁଲ ବି ସ୍କିପ୍ କରିପାରିବନି। ମେ ବି ତୁମକୁ ଲାଗୁଥିବ କି ଓଡ଼ିଆଟା ବହୁତ ସହଜ, କିନ୍ତୁ ଏକ୍ଜାମ୍ରେ କୋଶ୍ଚିନ୍ କଲାବେଳେ ଆମର ସେଇଠି ହିଁ ଓଡ଼ିଆରେ ବହୁତ ଭୁଲ ହେଇଯାଏ। ମାନେ କୁହନ୍ତି ନା, ସେ ଓଡ଼ିଆ ସବଜେକ୍ଟଟା ହିଁ ଆମକୁ ମାରିଦିଏ, ମାତ ଖାଇଯାଉ ଆମେ ସେଇ ଜିନିଷରେ। ତ ଓଡ଼ିଆରେ ଆପଣଙ୍କର ଦୁଇ ଜଣ ଫ୍ୟାକଲ୍ଟି ରହିବେ, ଯେଉଁମାନେ ଆପଣଙ୍କୁ ଓଡ଼ିଆରେ ପ୍ରିପାରେସନ୍ କରାଇବେ। ନେକ୍ସଟ କିଏ ଆସିବେ? ଇଏ ଆସିବେ ଆମର ନରେଶ ସାର୍, ଯିଏକି ଆପଣଙ୍କୁ କ'ଣ ପଢ଼େଇବେ? କମ୍ପ୍ୟୁଟର ପଢ଼େଇବେ। ନରେଶ ସାର୍ ଆପଣଙ୍କୁ କ'ଣ ପଢ଼େଇବେ? କମ୍ପ୍ୟୁଟର ପଢ଼େଇବେ। ନେକ୍ସଟ ଆସିବେ କିଏ? ଇଏ ଆସିବେ ଆମର ପୋଖରାଜ ସାର୍। ପୋଖରାଜ ସାର୍ ଆପଣ ଜାଣିଥିବେ, ସିଏ ଆପଣଙ୍କୁ କ'ଣ ପଢ଼େଇବେ? ମ୍ୟାଥ୍ସ ପଢ଼େଇବେ, ମ୍ୟାଥମେଟିକ୍ସ ପଢ଼େଇବେ। ଇଏ ଆସିବେ ଆମର କିଏ? ବିକାଶ ସାର୍। ନାଁ ବି ଜାଣିଥିବା କଥା ଫ୍ୟାକଲ୍ଟି ମାନଙ୍କର। ବିକାଶ ସାର୍, ଯିଏକି ଆପଣଙ୍କୁ କ'ଣ ପଢ଼େଇବେ? ଇଂଲିଶ ପଢ଼େଇବେ, ହେଲା? ଇଂଲିଶ ବି ପିଲାମାନଙ୍କର ଗୋଟେ ବହୁତ ୱିକ୍ ପଏଣ୍ଟ ଥାଏ। ପିଲାମାନେ ବାକି ସବୁ କିଛି ତ ପଢ଼ିଥାନ୍ତି, କିନ୍ତୁ ତାଙ୍କର ସବୁଠୁ ମେନ୍ ପ୍ରୋବ୍ଲେମ୍ ରୁହେ କେଉଁଠି? ଇଂଲିଶରେ ରୁହେ। କ'ଣ ପାଇଁ ନା ଆମେ ଛୋଟବେଳୁ କ'ଣ ନା ଇଂଲିଶଟାକୁ ଏତେ ଧ୍ୟାନ ଦେଉନା। ଲାଗେ କି ସେ ମେକଲେ ଆସିଲା, ମାଉଣ୍ଟ ବ୍ୟାଟେନ୍ ଆସିଲା, କିଏ ଆସିଲା, ଗୋଟେ ଇଂଲିଶ ଏଜୁକେସନକୁ ଇଣ୍ଡିଆରେ ନେଇକି ପଳେଇ ଆସିଲା, କାହିଁ ବେକାର ସେ ଇଂଲିଶଟାକୁ ଆଣୁଥିଲା। ଏଇଟା ତାର ଗୋଟେ ସବୁଠୁ ବଡ଼ ଭୁଲ ଥିଲା। ପିଲାମାନେ ମଜାକ ମଜାକରେ କହିବେ, ଏ ଶଳା, ଏଇ ଇଂଲିଶଟାକୁ କିଏ ନେଇକି ଆସିଲା, ଏମିତି ଟାଇପ୍ର କୁହାଯାଏ। ତ ଇଂଲିଶଟା ଆମକୁ ଗୋଟେ ବହୁତ ମାନେ ଡିଫିକଲ୍ଟ ସବଜେକ୍ଟ ଭଳିଆ ଲାଗେ। ଆଉ ସେଇ ଡିଫିକଲ୍ଟ ସବଜେକ୍ଟକୁ ବହୁତ ପ୍ୟାର ସେ ଆଉ ବହୁତ ବଢ଼ିଆ ସେ, ମେ ବି ପ୍ରାକ୍ଟିକାଲି ୱେରେ, ଥିଓରିଟିକାଲ ୱେରେ ହଉ, ଯେଉଁ ବି ୱେରେ ହଉ, ଏତେ ଭଲ ଭାବରେ ଆପଣଙ୍କୁ କିଏ ବୁଝେଇବେ? ସିଏ ହେଲେ ଆମର ବିକାଶ ସାର୍, ଯିଏକି ଇଂଲିଶର ଜଣେ ବହୁତ ବେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ତାଙ୍କର ଅଫଲାଇନ୍ ସେଣ୍ଟରରେ ବହୁତ ଏକ୍ସପିରିଏନ୍ସ ଅଛି, ସେ ଆଗରୁ ମଧ୍ୟ କମ୍ପିଟେଟିଭ୍ ପଢ଼ଉଥିଲେ। ତ ଇଏ ଆପଣଙ୍କୁ ପଢ଼େଇବେ। ବାକି ସମସ୍ତେ ତ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଅଛନ୍ତି ଆମର ସେଣ୍ଟରର। ନେକ୍ସଟ ଆସିବେ ଆମର କିଏ? ଚନ୍ଦନ ସାର୍। ଚନ୍ଦନ ସାର୍ ଆଗରୁ ଫାୟାରମ୍ୟାନ୍ ଟାଇମ୍ରେ ମଧ୍ୟ ମ୍ୟାଥ୍ ପଢ଼ଉଥିଲେ। ୟୁଟ୍ୟୁବରେ ବହୁତ ଜଣ ଦେଖିଥିବେ, ବହୁତ ଜଣ ଚନ୍ଦନ ସାର୍ଙ୍କ ପଢ଼ା ଷ୍ଟାଇଲକୁ ବି ବହୁତ ପସନ୍ଦ କରନ୍ତି। ତ ଚନ୍ଦନ ସାର୍ ଇଏ ଆମର କ'ଣ ପଢ଼େଇବେ? ଇଏ ମଧ୍ୟ ଆପଣଙ୍କୁ ମ୍ୟାଥ୍ ପଢ଼େଇବେ। ତ ମ୍ୟାଥ୍ ପାଇଁ ଆମର ଦୁଇ ଜଣ ଫ୍ୟାକଲ୍ଟି ଅଛନ୍ତି, ଯିଏକି ପୋଖରାଜ ସାର୍ ଆଉ ଚନ୍ଦନ ସାର୍। ସେମିତି ଓଡ଼ିଆ ପାଇଁ ବି ଦୁଇ ଜଣ ଫ୍ୟାକଲ୍ଟି ଅଛନ୍ତି, ଜଣେ ହେଉଛନ୍ତି ସୀମା ମ୍ୟାମ୍ ଆଉ ଜଣେ ହେଉଛନ୍ତି ସମୀର ସାର୍। ଏତିକି ବୁଝିପାରିଲ? ଜିକେ ପାଇଁ ଜଣେ, କମ୍ପ୍ୟୁଟର ପାଇଁ ଜଣେ ଆଉ ଇଂଲିଶ ପାଇଁ ବି ଜଣେ। ନେକ୍ସଟ ଆସିବେ ରିଜନିଂ ସାର୍। ଇଏ ହେଉଛନ୍ତି ଆମର ରିଜନିଂ ସାର୍, ଯାହାଙ୍କର ଆଜି ବର୍ଥଡେ ଥିଲା ଜାନୁଆରୀ 2 ତାରିଖ। ଇଏ ହେଉଛନ୍ତି ଏଇ ଦିନ ଜନ୍ମ ହେଇଥିଲେ, ନୂଆ ବର୍ଷ ପରଦିନ। ଆଗ ଦିନ ଜନ୍ମ ହେଇପାରିଲେନି, ଛାଡ଼, କ'ଣ କରିବା ଆଉ। ଇଏ ରହିଲେ ଆମର କିଏ? ଇଏ ରହିଲେ ଆମର ରିଜନିଂ ସାର୍, ଯିଏ ହେଉଛନ୍ତି ଆମର ସନ୍ଦୀପ ସାର୍। ସନ୍ଦୀପ ସାର୍ ଆପଣଙ୍କୁ କ'ଣ ପଢ଼େଇବେ? ଇଏ ରିଜନିଂ ପଢ଼େଇବେ। ରିଜନିଂ ବି ଏମିତି ଗୋଟେ ସବଜେକ୍ଟ ଯେଉଁଟାକି ଏକ୍ଜାମ୍ରେ ତୁମର ମାର୍କ ଆଣିପାରିବ। ଏ ସବଜେକ୍ଟଟା କ'ଣ କରିବ? ମାର୍କ ଆଣିକି ତୁମକୁ ଦେଇପାରିବ। ଜିକେରେ ମେ ବି ତୁମର 10ଟାରୁ 5ଟା ଠିକ୍ ହେବ, 5ଟା ଭୁଲ ହେବ, କିଛି କହିହେବନି କେଉଁଠୁ ପଡ଼ିବ। କିନ୍ତୁ ରିଜନିଂ ଏମିତି ଗୋଟେ ସବଜେକ୍ଟ ଆଉ ମ୍ୟାଥ୍ ଏମିତି ଗୋଟେ ସବଜେକ୍ଟ, ସ୍ପେଶାଲି ରିଜନିଂ ମୁଁ କହିବି, ରିଜନିଂରେ ବିଲକୁଲ ବି ମାର୍କ କଟେନି। ତମର ଯଦି ଟପିକ୍ କ୍ଲିଅର ଅଛି, ତମର ଯଦି ସିଲାବସ୍ କମ୍ପ୍ଲିଟ୍ ଅଛି, ତୁମେ ଆରାମସେ ରିଜନିଂରେ 20 ଆଉଟ୍ ଅଫ୍ 20 କିମ୍ବା 15 ଆଉଟ୍ ଅଫ୍ 15 କିମ୍ବା 10 ଆଉଟ୍ ଅଫ୍ 10 ସବୁ କିଛି ନେଇକି ଆସିପାରିବ। ଆଉ ଏବେ ବହୁତ ସାରା ଭଲ ରେସ୍ପନ୍ସ ବି ଆସିଛି, ଯେଉଁଟାକି ଆମର OSP IRB ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ କହୁଛନ୍ତି ଆମେ ମ୍ୟାଥ୍ ପଢ଼ିକି ମ୍ୟାଥ୍ ସାର୍ଙ୍କଠୁ 20ରୁ 20 ରଖିଛୁ, ରିଜନିଂ ସାର୍ଙ୍କଠୁ ପଢ଼ିକି 20ରୁ 20 ରଖିଛୁ। ସେଟା କେହି କହୁନାହାନ୍ତି କି ଜିକେଠୁ ପଢ଼ିକି 20ରୁ 20 ରଖିଛନ୍ତି ବୋଲି, ସେଟା ଅଲଗା କଥା। କିନ୍ତୁ ବାକି ସମସ୍ତଙ୍କଠୁ ପଢ଼ିକି ବହୁତ ଭଲ ମାର୍କ ରଖିଛନ୍ତି ବୋଲି ରେସ୍ପନ୍ସ କରୁଛନ୍ତି। ତ ମ୍ୟାଥ୍ ଆଉ ରିଜନିଂ ହେଉଛି ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ତୁମେ ବହୁତ ଭଲ ମାର୍କ ନେଇକି ଆସିପାରିବ। ତ ଏଇସବୁ ସବଜେକ୍ଟ କେବଳ ଗୋଟେ ଟାଇମ୍ ପଢ଼ିଦେବ, ଯେମିତିକି ୱାନ୍ ଟାଇମ୍ ଇନଭେଷ୍ଟ କରିବ, ଲାଇଫ୍ ସାରା ତୁମକୁ ବେନିଫିଟ୍ ମିଳୁଥିବ ଏଲ୍ଆଇସିରେ ଯେମିତି, ସେମିତି ଟାଇପ୍ର ମ୍ୟାଥ୍ ଆଉ ରିଜନିଂ ହେଉଛି ଏମିତି ଗୋଟେ ଗୋଟେ ଟପିକ୍ ଯେଉଁଥିରେ ୱାନ୍ ଟାଇମ୍ ତୁମେ ଇନଭେଷ୍ଟ କରିବ, ୱାନ୍ ଟାଇମ୍ ପଢ଼ିବ ଆଉ ତୁମର ଲାଇଫ୍ ସାରା ତୁମକୁ ସେଇ ସବୁରେ ମାର୍କ ମିଳୁଥିବ। କ'ଣ ପାଇଁ ନା ସେସବୁ ଚେଞ୍ଜ ହେବାର ନାହିଁ, ସେ ସବୁବେଳେ ସେମିତି ହିଁ କନଷ୍ଟାଣ୍ଟ ହେଇକି ଅଛି। ବାକି କମ୍ପ୍ୟୁଟର ବି ସାର୍ ଅଛନ୍ତି, ଏବେ କମ୍ପ୍ୟୁଟରରେ ଟିକେ ଡିପ୍ କୋଶ୍ଚିନ୍ ପଚାରୁଛି, ତ ସାର୍ ପ୍ରାକ୍ଟିକାଲି ୱେରେ ମଧ୍ୟ ଏମିତି କିଛି କିଛି ପଢ଼େଇବେ ଯେଉଁଥିରେ କି ଯେଉଁ ପ୍ରାକ୍ଟିକାଲ ରିଲେଟେଡ୍ କୋଶ୍ଚିନ୍ ଆସୁଛି ସେସବୁ ବି କମ୍ପ୍ଲିଟ୍ ହେଇଯିବ। ଓଡ଼ିଆ ତ ଆମର ସାର୍ ଅଛନ୍ତି, ଯିଏକି ଓଡ଼ିଆରେ ମାନେ ପଢ଼େଇବା ସହିତ ଯେମିତିକି ଆଗରୁ ମାଷ୍ଟର ମାନେ, ଯେମିତିକି ଟିଚର ମାନେ ଥିଲେ କଲେଜରେ, ସ୍କୁଲରେ, ଯେମିତି ଗୀତ ଗାଉଥିଲେ, ଢଗଢମାଳି କହୁଥିଲେ, ସେମିତି ଟାଇପ୍ର ବହୁତ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ୱେରେ ତୁମକୁ ପଢ଼େଇବା ପାଇଁ ଯାଉଛନ୍ତି। ସେ ହେଲା ଆମର ସମୀର ସାର୍। ଇଏ ହେଉଛନ୍ତି ଆମର ନୂଆ ମ୍ୟାମ୍, ସୀମା ମ୍ୟାମ୍, ଆଗକୁ ତ ଜାଣିଥିବେ ସମସ୍ତେ। ଆଗକୁ ଯିବା। ନେକ୍ସଟ ଆମର ପ୍ରାଇସ୍। ବେଚ୍ ଜାଣିଲେ, ବେଚ୍ ବିଷୟରେ ଜାଣିଲେ, ଫ୍ୟାକଲ୍ଟି ମାନଙ୍କ ବିଷୟରେ ଜାଣିଲେ, ଏବେ ଜାଣିବା ଆମେ ପ୍ରାଇସ୍। ତ ପ୍ରାଇସ୍ ଆମର କେତେ ଅଛି? 799। ୟାର ପ୍ରାଇସ୍ ଆମର କେତେ ରହିଛି? 799। ଆଉ ଏବେ ଯଦି ତୁମେ 5-6 ଦିନ ଭିତରେ ଏଇ ବେଚ୍କୁ ନେଇଯିବ, ମାନେ ନ୍ୟୁ ଇୟର୍ ପାଇଁ ଅଫର୍ ଅଛି, ଏଇଟା ଆମର ଅଫର୍ କାହା ପାଇଁ ଅଛି? ନ୍ୟୁ ଇୟର୍ ପାଇଁ। ଯଦି ତୁମେ ଏଇ ବେଚ୍କୁ ନେଇଯିବ ତ ୟାର ପ୍ରାଇସ୍ ଆମର ଡିସକାଉଣ୍ଟ ହେଇକି 200 ମାଇନସ୍ ହେଉଛି ଆଉ ତୁମର 599ରେ ଏଇ ବେଚ୍ ତୁମକୁ ମିଳିଯାଉଛି। କିଛିଟା ତୁମର ଯେମିତିକି GST ରହିଲା, ଟ୍ୟାକ୍ସ ମିଶିକି ଆଉ କିଛିଟା ଏକ୍ସଟ୍ରା ପଡ଼ୁଛି। ତ 599 ମାନେ 600 ଟଙ୍କାରେ ତୁମକୁ ଏଇ ବେଚ୍ଟା ମିଳିଯାଉଛି, ଯେଉଁଟାକି ଆମର କ'ଣ ରହିଲା? ସୈନିକ ବେଚ୍। ଆଉ ଏଇଠି ଦେଖ, ପିଲାମାନେ କହିବେ କି ମ୍ୟାମ୍, ୟାର ପ୍ରାଇସ୍ ବହୁତ ଅଧିକା ଅଛି। ଦେଖ, ଆମେ ଯେଉଁ ବି ବେଚ୍ ଲଞ୍ଚ କଲୁ ମାନେ କେହି ନା କେହି ପିଲା ଏମିତି ଜଣେ ଥାଆନ୍ତି ଯେଉଁମାନେ କି କହିବେ ପ୍ରାଇସ୍ ଅଧିକା ହେଇଯାଉଛି। ଦେଖ, ତମେ ଯଦି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛ ତ 1000 ବି ତୁମ ପାଇଁ କିଛି ମାନେ ବଡ଼ ଏମାଉଣ୍ଟ ନୁହେଁ। ଆଉ ଏଠି ଆମେ ୱାନ୍ ଇୟର୍ ପଢ଼େଇବୁ। କ'ଣ ପଢ଼େଇବୁ? ୱାନ୍ ଇୟର୍ ଟୋଟାଲି। ଏଇଟା ହେଉଛି ଆମର ଫାଉଣ୍ଡେସନ୍ ବେଚ୍। ଯେମିତି SI ବେଚ୍ରେ ପଢ଼ା ହେଉଛି, ସେମିତି ଏଇଠି ପୁରା ଫାଉଣ୍ଡେସନ୍ କୋର୍ସ ତୁମର ପଢ଼ାଯିବ। MCQ ହେବ, ଥିଓରି ହେବ, ମକ୍ ଟେଷ୍ଟ ଦିଆଯିବ। ଏଇଠି ଆମର ମକ୍ ଟେଷ୍ଟ ମଧ୍ୟ ତୁମମାନଙ୍କୁ ଦିଆଯିବ ଯେତେବେଳେ ଯେଉଁ ଏକ୍ଜାମ୍ ଥିବ। ତ ସେମିତି ଟାଇପ୍ର ସବୁ କିଛି ତୁମକୁ ଏଇ ଜାଗାରେ ଗୋଟେ ହିଁ ବେଚ୍ରେ ଆଭେଲେବଲ୍ ହେଇଯିବ। ତ ଜଲ୍ଦି ଜଲ୍ଦି ଯାଇକି ଏଇ ବେଚ୍କୁ ଜଏନ୍ କର। ଆଉ କ'ଣ ରହିଲା? ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ଆମର ରେକର୍ଡେଡ୍ ବେଚ୍। ରେକର୍ଡେଡ୍ ବେଚ୍, ତା ସହିତ ମକ୍ ଟେଷ୍ଟ ମିଳିବ। ଯେମିତିକି ପିଲାମାନେ ତୁମେ ଜାଣିଥିବ କି ଆଗରୁ ଆମେ କ'ଣ ପଢ଼ଉଥିଲୁ? OSAP IRB। କ'ଣ ପଢ଼ଉଥିଲୁ? OSAP IRB। ତ ଏଇ ଯେଉଁ OSAP IRB ରହିଲା, ସେଠି ଆମେ ବହୁତ ସାରା କ୍ଲାସେସ୍ କରିଛୁ, ସେଠି ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାହେଇଛି। ତ ଏଇସବୁ ଅଲରେଡ଼ି ଏଇ ବେଚ୍ଟା କମ୍ପ୍ଲିଟ୍ ହେଇସାରିଲାଣି। ଯେଉଁମାନଙ୍କୁ ଲାଗୁଛି କି ଆମେ ପୁରା ବିଗିନର ଅଛୁ, ଆମକୁ କିଛି ବି ଆସେନି, ତ ତମେ କ'ଣ କରିପାରିବ? 249 ଦେଇକି ଏଇ ବେଚ୍କୁ ଜଏନ୍ କରିପାରିବ, ଯେଉଁଥିରେ କି ତୁମକୁ କିଛି ବି ଲାଇଭ୍ କ୍ଲାସ୍ ମିଳିବନି। ଆଗ ବେଚ୍ରେ କ'ଣ ମିଳୁଥିଲା? ଲାଇଭ୍ କ୍ଲାସ୍ ମିଳୁଥିଲା, କିନ୍ତୁ ଲାଇଭ୍ ସହିତ ପୁଣି ରେକର୍ଡ଼ିଂ ବି ମିଳିବ। କିନ୍ତୁ ଏଇଠି କେବଳ ରେକର୍ଡେଡ୍ କ୍ଲାସ୍ ମିଳିବ, ଏଇଠି ତୁମେ କିଛି ଲାଇଭ୍ ଇଣ୍ଟରାକ୍ସନ୍ କରିପାରିବନି। ଆଉ ଏଇଠି ତୁମକୁ ଯାହା ବି OSAP IRBର ମକ୍ ଟେଷ୍ଟ ଅଛି, ସେ ସବୁ ବି ତୁମମାନଙ୍କ ପାଇଁ ଆଭେଲେବଲ୍ ହେଇଯିବ। ତ ଏଇଟା କମ୍ପ୍ଲିଟଲି ଆମର ରେକର୍ଡେଡ୍ ଭିଡ଼ିଓ ରହିବ, ଯେଉଁଟାକି ପଢ଼ିକି ବି ତମେ ଯଦି ପାରୁଛ, ସେଇଟା ନ ନେଇପାରୁଛ, ତମେ ଏଇଟାକୁ ବି ନେଇପାରିବ। ଏଇଠି କିଛି ଲିମିଟେଡ୍ କ୍ଲାସ୍ ଅଛି, ଯେଉଁଟାକି ତୁମର ଏଇ ଛୋଟ ମୋଟ କିଛି କିଛି ଜବ୍ ଯେଉଁଗୁଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ତା ପାଇଁ ତୁମର ବେନିଫିସିଆଲ୍ ଅଛି। ତ ତୁମେ ଏଇ ବେଚ୍ଟାକୁ ବି ନେଇପାରିବ। ଆଉ ଯଦି ତୁମେ ଚାହିଁବ କି ଡାଇରେକ୍ଟଲି ଆମେ ଲାଇଭ୍ ବେଚ୍ ନେବୁ, ପୁଣି ପ୍ରଥମରୁ ନୂଆ କରିକି ପଢ଼ିବୁ, ପୁରା ବେସିକ୍ କମ୍ପ୍ଲିଟ୍ କରିବୁ, ତ ତୁମେ କ'ଣ କରିପାରିବ? ତୁମେ ଆମର ସେଇ ଯେଉଁ ବେଚ୍ଟା ଅଛି, ସୈନିକ ବେଚ୍, ତାକୁ ତୁମେ ନେଇପାରିବ। ଏବେ ଆମେ କିଛିଟା ଦେଖିଦେବା ସିଲାବସ୍। ଏବେ ଆମର ଜିକେର କ'ଣ ଅଛି ଏଇଠି ଆମେ ଦେଖିଦେବା ଜିକେର ଏବେ ସିଲାବସ୍। ତ ଏଇ ଜିକେର ସିଲାବସ୍ ମୁଁ ଲେଖିକି ଆଣିଛି, ସବୁ କିଛି ଏଇଠି ଜିକେର ସିଲାବସ୍ରେ ଦିଆହେଇଛି। ଯେମିତିକି ଆମର ଜିକେରେ ଆମେ ବେସିକାଲି କ'ଣ ପଢ଼ିଥାଉ? ହିଷ୍ଟ୍ରି ପଢ଼ିଥାଉ, ପଲିଟି ପଢ଼ିଥାଉ, ଜୋଗ୍ରାଫି ପଢ଼ିଥାଉ, ସାଇନ୍ସ ପଢ଼ିଥାଉ, କରେଣ୍ଟ ଆଫେୟାର ପଢ଼ିଥାଉ, ଇକୋନୋମିକ୍ସ ପଢ଼ିଥାଉ, ଷ୍ଟାଟିକ୍ ଜିକେ ମଧ୍ୟ ପଢ଼ିଥାଉ। ଆଉ କ'ଣ ଆସିବ? ଆଉ ତୁମର ଆଉ ଏମିତି ବେସିକାଲି କିଛି ଗୋଟେ ଦୁଇଟା ଟପିକ୍ ରହିଗଲା ଯେଉଁଗୁଡ଼ାକି ଆସିବ। ଏଇ ସବୁ କିଛି ଆର୍ଟ ଆଣ୍ଡ କଲଚର ହେଲା, ଏନଭାୟରମେଣ୍ଟ ଇକୋଲୋଜି ହେଲା, ଏଇ ସବୁ ବି ଆସେ। ତ ଜିକେର ସିଲାବସ୍ ବହୁତ ଭାଷ୍ଟ ଅଛି। ସେ ସବୁକୁ ଆମେ ଗୋଟେ ଦୁଇଟା କ୍ଲାସ୍ ଭିତରେ ଆମେ କମ୍ପ୍ଲିଟ୍ କରି କରି ଯିବା ଗୋଟେ ଗୋଟେ, ଆଉ MCQ ମଧ୍ୟ ସେଇ ଅନୁସାରେ କମ୍ପ୍ଲିଟ୍ କରିବା। ତ ସେଇ ସବୁ ସିଲାବସ୍ ଆମେ ଟିକେ ଦେଖିଦେବା। ଆଉ ପିଲାମାନେ, ଏମିତି ଭାବିବନି କି କେବଳ ଏଇଟା ତୁମର କ'ଣ ସେ ସୈନିକ ବେଚ୍ର ସିଲାବସ୍। ନାଇଁ, ଏମିତି କିଛି ନାହିଁ। ତମେ ଯେତିକି ବି ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଲା, ଯାହା ବି ଏକ୍ଜାମ୍ ରହିଲା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେମିତିକି SSC ହଉ, ରେଲୱେ ହଉ କିମ୍ବା ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଏକ୍ଜାମ୍ ହଉ, ଏଇ ବେଚ୍ଟାକୁ ଆମେ ଜଏନ୍ କଲେ ଏଇ ସବୁ ଜବ୍କୁ ଆମେ ଟ୍ୟାକେଲ୍ କରିପାରିବା, ଏଇ ସବୁ ଜବ୍କୁ ଆମେ କ୍ୱାଲିଫାଇ କରିପାରିବା। ଏମିତି ଭାବିବନି କି କେବଳ ସୈନିକ ବେଚ୍ ପଢ଼ିଲେ ତୁମେ ଡିଫେନ୍ସ ଜବ୍ ହିଁ ପାଇବ। ନାଇଁ, ଯେତିକି ବି ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସବୁ ଗଭର୍ଣ୍ଣମେଣ୍ଟ ଜବ୍କୁ ତୁମେ ଟ୍ୟାକେଲ୍ କରିପାରିବ। ଏମିତିକି ତୁମେ SI ପାଇଁ ବି ପ୍ରିପାରେସନ୍ ହେଇପାରିବ। ତ ଆମେ ଦେଖିଦେବା ଜିକେର କ'ଣ କ'ଣ ସିଲାବସ୍ ଅଛି। ଜିକେ ଆମର ଟୋଟାଲ୍ ପ୍ରଥମେ ଆସିବ ହିଷ୍ଟ୍ରି।
ପ୍ରଥମେ କ'ଣ ଆସିବ? ହିଷ୍ଟ୍ରି ଆସିବ। ହିଷ୍ଟ୍ରିର ତିନିଟା ପାର୍ଟ ଅଛି, ତିନିଟା ପାର୍ଟ ଆମେ କଭର କରିବା। ଗୋଟେ ଆସିବ ଆନ୍ସିଏଣ୍ଟ ହିଷ୍ଟ୍ରି, ଗୋଟେ ଆସିବ ମେଡ଼ିଭାଲ ହିଷ୍ଟ୍ରି, ଆଉ ଗୋଟେ କ'ଣ ଆସିବ? ମଡ଼ର୍ଣ୍ଣ ହିଷ୍ଟ୍ରି। ଏଇଟା ମୁଁ ଟେଲିଗ୍ରାମରେ ବି ସେଣ୍ଡ କରିଦେବି, ତୁମେ ଦେଖିଦେଇପାରିବ, ହେଲା। ଯେଉଁ ବି ପିଲାମାନେ ପ୍ରିପାରେସନ୍ ହେଉଛନ୍ତି, ଏଇଟା ହେଉଛି ଜିକେର ସିଲାବସ୍ ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ହେଲା। ତ ପ୍ରଥମେ ଦେଖିଥିବା ଆନ୍ସିଏଣ୍ଟ ହିଷ୍ଟ୍ରିର ଟପିକ୍ କ'ଣ କ'ଣ ଅଛି, ଯେଉଁ ପୁରୁଣା ହିଷ୍ଟ୍ରି ଥିଲା ତାର ଟପିକ୍ କ'ଣ କ'ଣ ଅଛି। ତ ଆନ୍ସିଏଣ୍ଟ ହିଷ୍ଟ୍ରିର ଟପିକ୍ରେ ପ୍ରଥମେ ଆସିବ ହିଷ୍ଟୋରିକ୍ ଏଜ୍, ଲିଥିକ୍ ଏଜ୍ ବା ଷ୍ଟୋନ୍ ଏଜ୍ ବୋଲି କୁହାଯାଏ। ନେକ୍ସଟ ଆସିବ Indus Valley Civilization, Vedic culture, Buddhism, Jainism, ବୌଦ୍ଧ ଧର୍ମ, ଜୈନ ଧର୍ମ, ତାପରେ ବେଦ ପୁରାଣ ଏଇସବୁ, ମହାଜନପଦ, ମଗଧ, ମଗଧ ଡାଇନେଷ୍ଟି ବିଷୟରେ ପଢ଼ିବା। ନେକ୍ସଟ ମୌରିୟନ ଏମ୍ପାୟାର, ଅଶୋକଙ୍କ ବିଷୟରେ, ମୌରିୟନ ଡାଇନେଷ୍ଟି ବିଷୟରେ ପଢ଼ିବା। ପୋଷ୍ଟ ମୌରିୟନ ଏମ୍ପାୟାରରେ କିଛିଟା ଡାଇନେଷ୍ଟି ଅଛି ତା ବିଷୟରେ। ତାପରେ ଗୁପ୍ତ, ଗୁପ୍ତରେ ଯେମିତିକି ଚନ୍ଦ୍ରଗୁପ୍ତ ହେଲେ, ସମୁଦ୍ରଗୁପ୍ତ ହେଲେ, ତାଙ୍କ ବିଷୟରେ ପଢ଼ିବା। ନେକ୍ସଟ ପୋଷ୍ଟ ମୌର୍ଯ୍ୟ ଏମ୍ପାୟାରରେ ବର୍ଦ୍ଧନ ଡାଇନେଷ୍ଟି ବିଷୟରେ ପଢ଼ିବା, ଯେମିତିକି ହର୍ଷବର୍ଦ୍ଧନ ବହୁତ ଗୋଟେ ପରାକ୍ରମୀ ରାଜା ଥିଲେ। ଲାଷ୍ଟରେ ସଙ୍ଗମ ପିରିୟଡ଼, ସଙ୍ଗମ ମାନେ ସାଉଥର କିଛିଟା ଡାଇନେଷ୍ଟି ବିଷୟରେ ପଢ଼ିବା। ଇଏ ଥିଲା ଆମର କମ୍ପ୍ଲିଟ୍ ଆନ୍ସିଏଣ୍ଟ ହିଷ୍ଟ୍ରିର ସିଲାବସ୍। ଆଗକୁ ଯିବା ମେଡ଼ିଭାଲ ହିଷ୍ଟ୍ରି। ମେଡ଼ିଭାଲ ହିଷ୍ଟ୍ରିରେ କ'ଣ ଅଛି? ପ୍ରଥମେ ଆରବ୍ସ ଆଉ ତୁର୍କସ୍ ମାନେ ଇଣ୍ଡିଆକୁ ଆକ୍ରମଣ କରିବେ। ମହମ୍ମଦ ବିନ୍ କାସିମ ହେଲେ, ମହମ୍ମଦ ଘୋରୀ, ମହମ୍ମଦ ଗଜନବୀ, ଗଜନୀ ଯିଏକି ଆସିଥିଲେ ସୋମନାଥ ମନ୍ଦିରକୁ ଲୁଣ୍ଠିଥିଲେ, ତ ତାଙ୍କ ବିଷୟରେ। ଦିଲ୍ଲୀ ସଲତନତରେ ପାଞ୍ଚଟା ଡାଇନେଷ୍ଟି ତା ବିଷୟରେ। ମୁଗଲ ଏମ୍ପାୟାର, ବାବର, ଆକବର, ଜାହାଙ୍ଗୀର, ଶାହଜାହାନ ତାଙ୍କ ବିଷୟରେ। ମରାଠା, ଛତ୍ରପତି ଶିବାଜୀ, ରାଜପୁତ, ମହାରାଣା ପ୍ରତାପ ଏମାନଙ୍କ ବିଷୟରେ। ବିଜୟନଗର ଏମ୍ପାୟାର, ହରିହର ବୁକ୍କା, କୃଷ୍ଣଦେବ ରାୟ ତାଙ୍କ ବିଷୟରେ ପଢ଼ିବା। ତାପରେ ପଢ଼ିବା ଭକ୍ତି ଆଣ୍ଡ ସୁଫି ମୁଭମେଣ୍ଟ, ଯେମିତିକି ତମର ତୁକାରାମ ହେଲେ, ଶଙ୍କରାଚାର୍ଯ୍ୟ ହେଲେ, ତାଙ୍କ ବିଷୟରେ ପଢ଼ିବା, ଭକ୍ତି ଆଉ ସୁଫି ମୁଭମେଣ୍ଟ। ଆଉ ସାଉଥ ଇଣ୍ଡିଆର କିଛିଟା ଡାଇନେଷ୍ଟି ବିଷୟରେ ପଢ଼ିବା। ତ ଇଏ ଆସିଲା ଆମର ମେଡ଼ିଭାଲ ହିଷ୍ଟ୍ରି। ତାପରେ ଆସିବ ମଡର୍ଣ୍ଣ ହିଷ୍ଟ୍ରି। ଏକ୍ଜାମରେ ସବୁଠୁ ଅଧିକା କ୍ୱେଶ୍ଚିନ୍ ଆସେ କାହାର? ଏଇଠୁ। ଏଇ ମଡର୍ଣ୍ଣ ହିଷ୍ଟ୍ରିଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇଣ୍ଡିଆର ଫ୍ରିଡମ୍ ଷ୍ଟ୍ରଗଲ୍, ବ୍ରିଟିଶର୍ସ ମାନେ ଆସିଲେ, କେମିତି କ'ଣ ରୁଲ୍ କଲେ, ସବୁ କିଛି ବିଷୟରେ ଆମେ ଏଇଠି ପଢ଼ିବା। ତ ପ୍ରଥମେ ପଢ଼ିବା ଆଡଭେଣ୍ଟ ଅଫ୍ ୟୁରୋପିଆନ୍ସ। ୟୁରୋପିଆନ୍ସ ମାନେ ଯେମିତିକି ପର୍ତ୍ତୁଗିଜ, ଡଚ୍, ଡାନିଶ ଏମାନେ ସବୁ ଆସିଥିଲେ ବ୍ରିଟିଶର୍ସ। ତାପରେ ସେମାନେ କେମିତି ଏକ୍ସପାଣ୍ଡ କଲେ, କେମିତି ଗୋଟେ ଗୋଟେ ଜାଗାକୁ ସେମାନେ କ୍ୟାପଚର କରି କରି ଗଲେ, ସେ ସବୁ ପଢ଼ିବା। ତାପରେ ତାଙ୍କର କ'ଣ ଇକୋନୋମିକ୍ ଇମ୍ପାକ୍ଟ ରହିଲା। ଗଭର୍ଣ୍ଣର ଜେନେରାଲ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ କେଉଁ କେଉଁମାନେ ଇଣ୍ଡିଆକୁ ଆସିଥିଲେ, ତାଙ୍କ ଟାଇମ୍ରେ କ'ଣ କ'ଣ ହେଇଥିଲା, ଲର୍ଡ଼ ମାଉଣ୍ଟ ବେଟେନ୍, ଲର୍ଡ଼ ଇରୱିନ୍, ଲର୍ଡ଼ ଚେମ୍ସଫୋର୍ଡ, ସମସ୍ତଙ୍କ ବିଷୟରେ। ତାପରେ ଆସିବ କିଛିଟା ମୁଭମେଣ୍ଟ, ଟ୍ରାଇବାଲ ଆଉ ପିଜାଣ୍ଟ ମୁଭମେଣ୍ଟ, 1857ର ବିଦ୍ରୋହ। ତାପରେ କ'ଣ ପଢ଼ିବା? INC, ଇଏ ଗୋଟେ ବି ଇମ୍ପୋର୍ଟାଣ୍ଟ ଟପିକ୍। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ତାର ଯେତିକି ଅଧିବେଶନ ହେଇଥିଲା ସବୁ କିଛି ବିଷୟରେ ପଢ଼ିବା। ତାପରେ ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆମର ଯେଉଁ 1857 ବିଦ୍ରୋହରୁ 1947 ପର୍ଯ୍ୟନ୍ତ, ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ କ'ଣ କ'ଣ ଇନସିଡେଣ୍ଟ ହେଇଥିଲା, ଆଉ ଏଇଠୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସେ, ଯେମିତିକି ଆମର ଫ୍ରିଡମ୍ ଲିଡରମାନଙ୍କ ବିଷୟରେ ପଚାରେ। ତାପରେ ଆସିବ ଗାନ୍ଧିଆନ ଏରା, ଗାନ୍ଧିଜୀ ଆସିବା ପରେ 1915ରୁ 47 ପର୍ଯ୍ୟନ୍ତ କ'ଣ ହେଇଥିଲା। ଆଉ ସବୁଠୁ ଲାଷ୍ଟରେ ଆସିବ ସୋସିଓ ରିଲିଜିୟସ୍ ରିଫର୍ମ, ମାନେ କ'ଣ କ'ଣ ମୁଭମେଣ୍ଟ, ଅର୍ଗାନାଇଜେସନ୍ କ'ଣ କ'ଣ ବନା ହେଇଥିଲା, ସଭା ହେଲା, ସଂଗଠନ ହେଲା, ସେସବୁ ବିଷୟରେ ଆମେ ଏଇଠି ପଢ଼ିବା। ତ ଇଏ କମ୍ପ୍ଲିଟ୍ ହେଲା ଆମର ହିଷ୍ଟ୍ରିର ସିଲାବସ୍। ଆଗକୁ ଯିବା ପଲିଟି। ଦେଖ, ପଲିଟିରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଏଇ ଜିନିଷଟା, ଆର୍ଟିକିଲ୍, ପାର୍ଟସ୍ ଆଉ ସେଡ୍ୟୁଲ୍ସ। ଆଉ ଗୋଟେ କ'ଣ ଆସିବ? ଆଉ ଗୋଟେ ଆସିବ ଆମର ଏମେଣ୍ଡମେଣ୍ଟ ଆସିବ, ଏମେଣ୍ଡମେଣ୍ଟ ଆସିବ, ସୋର୍ସେସ୍ ମାନେ ବୋରୋଇଂ ଫିଚର୍ସ ଆସିବ। ତ ମେନଲି ଏଇ ଆର୍ଟିକିଲ୍, ପାର୍ଟ ଆଉ ସେଡ୍ୟୁଲ୍, ଏଇ ପାର୍ଟ ଭିତରେ ହିଁ ଏଇସବୁ ଜିନିଷ ଆସିବ। ତ ଏଇ ପାର୍ଟ ୱାନ୍ସ ତୁମେ ପଢ଼ିଦେଲ ତ ଏଇସବୁ ବି କ୍ଲିଅର ହେଇଯିବ। ଆଉ ୟୁନିୟନ ଏକ୍ଜିକ୍ୟୁଟିଭ ବିଷୟରେ ପଚାରେ, ଯେମିତିକି ତୁମର Prime Minister, President, Vice President, Supreme Court, ଏଇସବୁ ବିଷୟରେ ପଚାରେ। ଷ୍ଟେଟ୍ରେ ବି ସେମିତି CM, governor, ଏଇସବୁ ଜିନିଷ ହେଲା, ପଞ୍ଚାୟତ ହେଲା, ୟୁନିୟନ ଟେରିଟୋରି କେନ୍ଦ୍ରଶାସିତ ଅଞ୍ଚଳ, ଅଫିସିଆଲ ଲାଙ୍ଗୁଏଜ, ଏମର୍ଜେନ୍ସି। ଆଉ ଇଏ ଗୋଟେ main topic, non constitutional and constitutional bodies, ମାନେ ଯେମିତିକି UPSC ହେଲା, ଫାଇନାନ୍ସ କମିଶନ ହେଲା, ନୀତି ଆୟୋଗ ହେଲା, ହ୍ୟୁମାନ୍ ରାଇଟ୍ସ କମିଶନ ହେଲା, ଏଇସବୁ ବିଷୟରେ ଆମେ ଏଇ ଜାଗାରେ ପଢ଼ିବା। ତ ଏଇ ଜିନିଷ ଗୁଡ଼ା ଆମେ ଟିକେ ଟିକେ କମ୍ପ୍ଲିଟ୍ କରିଦେବା। ତାପରେ ଦିଆହେଇଛି ଆମର ସମ୍ବିଧାନ କେମିତି ବନାଗଲା, ପ୍ରଥମେ ଏଇ ଚାପ୍ଟର ଗୁଡ଼ା ଅଛି। ତ ଏତିକି ହେଲେ ଆମର ପଲିଟିର ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆଉ ଏମିତି କିଛି ନାହିଁ କି ସବୁ ଲେଖା ହେଇଛି ତ ଏଇ ସବୁ କିଛି ପଢ଼ାଯିବ। ଏଇ ଭିତରୁ ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ ଥିବ, ଯେମିତିକି ଏଇ ଗୋଟେ ଦୁଇଟା ତିନିଟା ଟପିକ୍ ଗୋଟେ ହିଁ କ୍ଲାସ୍ରେ କମ୍ପ୍ଲିଟ୍ ହେଇଯିବ। ତ ଏମିତି ୱେରେ ଆମେ ବହୁତ ସ୍ମାର୍ଟ ୱେରେ ଆମେ ପଢ଼ିବା, ହେଲା, ଆଉ ସବୁ କିଛି କମ୍ପ୍ଲିଟ୍ କରି କରିକି ଯିବା। ଆଗକୁ ଯିବା, ନେକ୍ସଟ ଆସିବ ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେ ହେଉଛି ଏମିତି ଗୋଟେ ସମୁଦ୍ର ଯେଉଁଟାକି କେବେ ବି ସରିବନି। କିନ୍ତୁ ମୁଁ କିଛି କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି, ଯେମିତିକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେମିତିକି UN ହେଲା, FAO ହେଲା, WTO ହେଲା, ଏଇସବୁ Books and author, awards and honour, sports, days and date, superlatives। Superlatives ମାନେ ଲାର୍ଜେଷ୍ଟ, ଲଙ୍ଗେଷ୍ଟ, ବିଗେଷ୍ଟ, ସ୍ମଲେଷ୍ଟ, ଏଇସବୁ। Famous personality, temples, dance form, ଇଏ ପଚାରେ, କ୍ଲାସିକାଲ ଡାନ୍ସ ଆଉ ଫୋକ୍ ଡାନ୍ସ। ଫେଷ୍ଟିଭାଲ ହେଲା, ଫେମସ୍ ପ୍ଲେସେସ୍, ଇନଷ୍ଟ୍ରୁମେଣ୍ଟ, କିଏ କ'ଣ ବଜାନ୍ତି, ତବଲା, ସେହେନାଇ, ଏସବୁ। ପେଣ୍ଟିଂସ୍ ହେଲା, ବାଉଣ୍ଡ୍ରି ଲାଇନ୍ ହେଲା, କେଉଁ କେଉଁ ଦେଶ ଭିତରେ କେଉଁ ବାଉଣ୍ଡ୍ରି ଲାଇନ୍ ଅଛି, Biosphere reserve, Ramsar site, tiger reserve, UNESCO site। ତାପରେ ଇନଭେନସନ୍ ଆଣ୍ଡ ଡିସ୍କଭରି, କିଏ କେଉଁ ଜିନିଷ ଇନଭେଣ୍ଟ କରିଥିଲେ, କିଏ କ'ଣ ବାହାର କରିଥିଲେ। କଣ୍ଟ୍ରି କ୍ୟାପିଟାଲ କରେନ୍ସି, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ପୋର୍ଟସ୍ ହେଲା, ଫାଷ୍ଟ ଇନ୍ ଇଣ୍ଡିଆ, ପ୍ରଥମେ ମହିଳା କିଏ, ପ୍ରଥମେ ଇଏ କିଏ, ପ୍ରଥମ ଜିନିଷ ଏଇଟା କ'ଣ, ଏଇସବୁ। Nick name of the city, abbreviation ମାନେ ଫୁଲ୍ ଫର୍ମସ୍ ହେଲା, ସବୁ ଜିନିଷର ଫୁଲ୍ ଫର୍ମ ହେଲା, ଇଏ ସବୁ ଟପିକ୍ ବି ତୁମର ଏକ୍ଜାମ୍ରେ ଆସେ। ଆଉ ବି ଷ୍ଟାଟିକ୍ ଜିକେର ବହୁତ ସାରା ଟପିକ୍ ଅଛି, କିନ୍ତୁ ଏତିକି ତୁମର ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଗକୁ ଯିବା, ନେକ୍ସଟ ଆସିବ ଇକୋନୋମିକ୍ସ। ଇକୋନୋମିକ୍ସ ଦେଖ, ତୁମର ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ଏତେ ଜରୁରୀ ନାହିଁ, କିନ୍ତୁ SSC GD ହେଲା, ଏମିତି ଗୋଟେ ଦୁଇଟା ଏକ୍ଜାମ୍ରେ ଟିକେ ଟିକେ ଗୋଟେ ଦୁଇଟା କୋଶ୍ଚିନ୍ ଆସେ। ତ ଇକୋନୋମିକ୍ସରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, ଯେଉଁଥିରେ କି ନ୍ୟାସନାଲ୍ ଇନକମ୍, ଏଇ ଟପିକ୍ଟା important। 5 year plan, planning in India, ଯେଉଁଟାକି 5 ଇୟର୍ ପ୍ଲାନ୍, ପଞ୍ଚବାର୍ଷିକ ଯୋଜନା ହେଲା, ପୋଭେର୍ଟି, ସୋସିଆଲ ସେକ୍ଟର, ଏଇସବୁ ଜିନିଷ, ହ୍ୟୁମାନ୍ ଡେଭଲପମେଣ୍ଟ ହେଲା, ମନି ହେଲା, ବ୍ୟାଙ୍କିଂ ହେଲା, ଟ୍ୟାକ୍ସ ହେଲା, ପବ୍ଲିକ୍ ଫାଇନାନ୍ସ, ଏଇସବୁ ଗୋଟେ ଦୁଇଟା ଟପିକ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଯିବା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ବି କିଛିଟା ଲିମିଟେଡ୍ ଏକ୍ଜାମ୍ରେ ଆସୁଛି, ସବୁ ଏକ୍ଜାମ୍ରେ ତ ଆସୁନି। ଷ୍ଟିଲ୍ ଆମେ ଏଇସବୁକୁ କମ୍ପ୍ଲିଟ୍ କରିବା, ଯେଉଁଥିରେ କି books and author, prime minister, president, military exercise, ଡିଫେନ୍ସର appointment scheme, person in news, ଡେଜ୍ର theme, summit, rank index, awards and honour, sports, ଏଇସବୁ କିଛି ଆମର ଆସିବ। ଏଇସବୁ ହେଲା କରେଣ୍ଟ ଆଫେୟାରରେ। ଆଗକୁ ଯିବା ଇଣ୍ଡିଆନ୍ ଜିଓଗ୍ରାଫି। ଜିଓଗ୍ରାଫି ବି ଦୁଇ ଭାଗରେ ବିଭକ୍ତ, ଫିଜିକାଲ ଇଣ୍ଡିଆନ୍ ଆଉ ୱାର୍ଲଡ ଜିଓଗ୍ରାଫି। ୱାର୍ଲଡ ଆଉ ଫିଜିକାଲ ଗୋଟେ ହିଁ, ଇଣ୍ଡିଆନ୍ ଜିଓଗ୍ରାଫିଟା ଅଲଗା। ଆଉ ଏକ୍ଜାମ୍ରେ ସବୁବେଳେ କେଉଁ ଜିଓଗ୍ରାଫିର କୋଶ୍ଚିନ୍ ଆସେ? ଇଣ୍ଡିଆନ୍ ଜିଓଗ୍ରାଫି, ଇଣ୍ଡିଆର ଯେଉଁ ଜିଓଗ୍ରାଫିର କୋଶ୍ଚିନ୍ ଆସେ, ଯେଉଁଥିରେ କି ନ୍ୟାସନାଲ୍ ପାର୍କ ଆଉ wild life sanctuary, mountain passes, river, soil, climate, mineral, tribes, agriculture, industry, census ହେଲା, ତମର ପପୁଲେସନ୍ ହେଲା, ଏଇସବୁ ବିଷୟରେ ପଚାରେ। ଇଏ ଥିଲା ଇଣ୍ଡିଆନ୍ ଜିଓଗ୍ରାଫିର କିଛିଟା ଟପିକ୍। ତାପରେ ଆସିବ ୱାର୍ଲଡ ଜିଓଗ୍ରାଫି। ୱାର୍ଲଡ ଜିଓଗ୍ରାଫିରେ ୟୁନିଭର୍ସ, ବିଶ୍ୱ ବ୍ରହ୍ମାଣ୍ଡ, ଆଟମୋସ୍ଫିୟରର ଲେୟାର, ଲଙ୍ଗିଟ୍ୟୁଡ୍, ଲାଟିଟ୍ୟୁଡ୍, ଗ୍ଲୋବ୍ ହେଲା, ଆର୍ଥର ଇଣ୍ଟେରିୟର, ଡେଜର୍ଟ, ରକ୍ସ, ମାଉଣ୍ଟେନ୍, ୱାର୍ଲଡର ରିଭର, ୱାର୍ଲଡର ୱାଟରଫଲ୍, ୱାର୍ଲଡର ଷ୍ଟ୍ରେଟ୍, କେନାଲ୍ସ, ଲେକ୍, ଆଇଲ୍ୟାଣ୍ଡ, ଏଇସବୁ, ମାଉଣ୍ଟେନ୍, ଭୋଲକାନୋ, ଏଇସବୁ ପଚାରେ। ଇଏ ୱାର୍ଲଡ ଜିଓଗ୍ରାଫିର କିଛିଟା କୋଶ୍ଚିନ୍ ହେଲା। ନେକ୍ସଟ ଆସିବ ସାଇନ୍ସ। ସାଇନ୍ସର ପାର୍ଟରେ ବି ବହୁତ ସାରା ଚାପ୍ଟର ଅଛି, ଯେମିତିକି environment, ecology, zoology, botany, physics ଆଉ କେମିଷ୍ଟ୍ରି। ତ ଏଇ ସବୁ ଟପିକ୍ରୁ ବି ଆମେ କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ସବୁ କିଛି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ବାକି ସବୁ MCQ ଫର୍ମରେ ଆମେ ଡିସ୍କସନ୍ କରିବା ହେଲା। ଆଗକୁ ଯିବା, ତାପରେ ନେକ୍ସଟ ଆସିବ, ଆଉ ତ କିଛି ବି ନାହିଁ, ଏତିକିଟା କିଛି ଆମର ଥିଲା। ଯେମିତିକି ଆମେ ଏବେ ଦେଖିଲେ ସାଇନ୍ସ ହେଲା, ଜିଓଗ୍ରାଫି ହେଲା, କରେଣ୍ଟ ଆଫେୟାର ହେଲା, ଇକୋନୋମିକ୍ସ ହେଲା, ଷ୍ଟାଟିକ୍ ଜିକେ ହେଲା, ପଲିଟି ହେଲା ଆଉ ଆମର ହିଷ୍ଟ୍ରି ହେଲା। ତ ଏଇ ସବୁ କିଛି ଆମର କ'ଣ ଥିଲା? ସିଲାବସ୍ର ଥିଲା, ଯେଉଁଟାକି ଜିକେରେ। ଆଉ ତୁମେ ଦେଖିପାରୁଥିବ, ଜିକେରେ ବହୁତ ଭାଷ୍ଟ ସିଲାବସ୍ ଅଛି। ତାକୁ ଆମେ ବହୁତ ସ୍ମାର୍ଟ ୱେରେ କମ୍ପ୍ଲିଟ୍ କରିବା, ଯେଉଁଟାକି ସବୁ କିଛି ଜିନିଷ ଆମେ ଏଇ ସବୁ ବିଷୟରେ ଡିସ୍କସନ୍ କଲେ। ଆଶା କରୁଛୁ ସୈନିକ ବେଚ୍ ସମସ୍ତଙ୍କ ପାଇଁ ବହୁତ ବେନିଫିସିଆଲ୍ ଥିବ। ବହୁତ ଜଲ୍ଦି ଏସବୁ ବେଚ୍ ଲଞ୍ଚ ହେବା ପାଇଁ ଯାଉଛି। ଆଉ ଯେଉଁ ଯେଉଁ ପିଲାମାନେ ଏବେ ଦେଖ, ତୁମେ ଜଏନ୍ କରିଦେବ ତ ବହୁତ ବେଟର୍, କିନ୍ତୁ ବହୁତ ଟିକେ ଲେଟ୍ରେ ଜଏନ୍ କରିବ ତ କୋର୍ସ ଟିକେ ଆଗକୁ ପଳେଇଥିବ, ତୁମକୁ ବୁଝିବାରେ ଅସୁବିଧା ହେବ। ତ ପ୍ରଥମରୁ ହିଁ ଆରମ୍ଭ କର ଆଉ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁ କିଛି କ୍ଲାସ୍ ଆମ ସହିତ କମ୍ପ୍ଲିଟ୍ କର। ଆଉ କିଛି ଯାହା ବି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ନମ୍ବର ଦିଆଯାଇଛି, ସେ ସବୁ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଏତିକିରେ ରହିଲି ପିଲାମାନେ, ଏମିତି ହିଁ ଆମ ସହିତ ଯୋଡ଼ି ହେଇକି ଥାଅ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଏଇ ଭିଡ଼ିଓକୁ ଲାଇକ୍ କରିଦେବ, ଭଲ ଲାଗୁଛି ଯଦି ପିଲାମାନଙ୍କ ଭିତରେ ସେୟାର କରିଦେବ। କ'ଣ ପାଇଁ ନା ବହୁତ ପିଲାମାନେ ଏଇ ବେଚ୍ରେ ଜଏନ୍ ହେବେ, ତ ସେମାନେ ବି ଜାଣିବା ଦରକାର। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବ। ତା ସହିତ ଯଦି ନୂଆ ଅଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏତିକିରେ ରହିଲି ପିଲାମାନେ, ପୁଣି ଥରେ ଦେଖା ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।